ହଁ, ଲାଷ୍ଟ କ୍ଲାସରେ ଯାହା ପଢ଼ାଇଥିଲେ ବୁଝିପାରୁଛ ତ? ସବୁଠୁ ଇଜିଏଷ୍ଟ ଚାପ୍ଟର ମୋତେ ଲାଗୁଛି ଏଇଟା ଆମର ଇଂଲିଶ ଗ୍ରାମାର ବୁକ୍ରେ, ତମର କ୍ଲାସ୍ 9 ବୁକ୍ରେ ଯେତିକି ବି ଅଛି ଚାପ୍ଟର୍ସ, ତା ଭିତରେ ସବୁଠୁ ଇଜିଏଷ୍ଟ ଚାପ୍ଟର ହେଲା। ତ ଏଇଟାକୁ ବୁଝିପାରିଲେ ତାପରେ ଭଲ ଲାଗିବ ତମକୁ। ତାପରେ ଆଡଜେକ୍ଟିଭ୍ସ ଆସିବ, ଆଡଜେକ୍ଟିଭ୍ସ ନାଉନ୍ ସହିତ କନେକ୍ଟେଡ୍, ବୁଝିପାରୁଛ? ନାଉନ୍ ଫ୍ରେଜ୍ ଏଗୁଡ଼ା ସବୁ। ଠିକ୍ ଅଛି। ତାହେଲେ ଦେଖ ପିଲାମାନେ, ଆମେ ଲାଷ୍ଟ କ୍ଲାସରେ କ'ଣ ପଢିଥିଲେ ନା ଏଇ ଆକ୍ଟିଭିଟି 2ଟା କରିଥିଲେ। ହଁ, କାଉଣ୍ଟେବଲ ଅନକାଉଣ୍ଟେବଲ ଚାପ୍ଟର 7ର ଆମେ ନାଉନ୍ସ କ'ଣ ଟିକେ ପଢିଥିଲେ, ମାନେ ରିଭାଇଜ ରିଭିଜନ ଟାଇପର, ଆଣ୍ଡ then activity 1 2 କରିଥିଲେ। ଏବେ ଆମେ ପଢିବା singular count nouns and their plural forms. ତ ଏଠି ଦେଖ, ସିଙ୍ଗୁଲାର କାଉଣ୍ଟ ନାଉନ୍ସ ମାନେ ଆମେ ପଢିଥିଲେ କି ନାଉନ୍ର ନମ୍ବର ଯଦି ଆମେ ଦେଖିବା, ତାହେଲେ ସେଇଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। Two types of, according to the number of nouns, two types of nouns are there, that is countables or count nouns and uncount nouns. And count nouns have two forms, that is singular form and plural form. ତ ଆମେ ଟିକେ ଟିକେ ପଢିଥିଲେ କି ଟାଇପ୍ସ ଅଫ ନାଉନକୁ ନେଇକି ଆମେ ଆକ୍ଟିଭିଟି 1 2 ଆକ୍ଚୁଆଲି କରିଥିଲେ। ଏବେ ଏପର୍ଯ୍ୟନ୍ତ ଆମେ ଯାଇନେ କାଉଣ୍ଟେବଲ ଆଣ୍ଡ ଅନକାଉଣ୍ଟେବଲ, ମାନେ ଇଏକୁ ଯାଇନେ, ହଁ, ସେକ୍ସନକୁ ଯାଇନେ। ତ ଆଜି ଆମେ ପଢିବା କାଉଣ୍ଟେବଲ କ'ଣ, ଅନକାଉଣ୍ଟେବଲ କ'ଣ, ବା କାଉଣ୍ଟେବଲ ନାଉନର ଯୋଉ ଦୁଇଟି ଫର୍ମ ଅଛି, ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ ଫର୍ମ ମାନେ ରୂପ। ତ ସେଇ ଦୁଇ ଦୁଇଟି ରୂପ କ'ଣ, ଗୋଟେ ନାଉନର ଦିଟା ଦିଟା ରୂପ କ'ଣ, ବା ଏକ ବଚନ ରୂପ କ'ଣ ଆଉ ବହୁବଚନ ରୂପ କ'ଣ ଆମେ ଦେଖିବା, ଆଉ କେମିତି ହଉଛି ମଧ୍ୟ ଆମେ ଦେଖିବା। ତ ଦେଖ, ଫର୍ଷ୍ଟ ପଏଣ୍ଟରେ ଅଛି, ଆମେ କ'ଣ ପଢିବା ଆଜି? Plural forms. ହଁ, singular count nouns and their plural forms. Singular countable ନାଉନକୁ ଆମେ କେମିତି ପ୍ଲୁରାଲ କରିପାରିବା ବା ତାର ପ୍ଲୁରାଲ ଫର୍ମ ସବୁ କ'ଣ। ପିଲାମାନେ, ବହୁତ ବଢିଆ, ଏକଦମ ସହଜ ଜିନିଷ ଏଇଟା ଆଉ ବହୁତ ଇଣ୍ଟରେଷ୍ଟିଂ। ମାନେ ତମକୁ ଏତେ କଷ୍ଟ ବି ଲାଗିବନି, ଯୋଉଟା କି ତମେ ଆଗରୁ ବି ଜାଣିଛ, ଏପର୍ଯ୍ୟନ୍ତ ହେଲାଣି ତମେ ପଢି ପଢି ଆସିଛ, କିଛି ବି କମ୍ପ୍ଲିଟଲି ନୂଆ ପାଠ ଏଇଟା ନୁହେଁ। ସୋ ଦେଖିବା ଆମର ପଏଣ୍ଟ 1ରେ କ'ଣ ଅଛି। ଫର୍ଷ୍ଟରୁ, mark how we change most count nouns from their singular forms to plural form. ପ୍ରଥମେ ଆମକୁ ଏକ ବଚନ ଆଉ ବହୁ ବଚନକୁ ବୁଝିବାକୁ ପଡ଼ିବ। ମୁଁ କହିଲି କି ପିଲାମାନେ, ଏଇଟା ଗୋଟେ ବହି। ତ ଗୋଟେ ବହି ଯଦି ଆମେ କହିବା, ଅ ବୁକ୍ କହିଲେ ନା। ଯେତେବେଳେ ଆମେ ଦିଟା ବହି କହୁଛେ, ଓଡ଼ିଆରେ ତ କହିଦଉଛେ ଦୁଇଟା ବହି, ବଟ୍ ଇଂଲିଶରେ ଟୁ ବୁକ୍ସ କହୁଛେ। Book, one book, one book କହୁଛେ। ସୋ ୱାନ୍ ବୁକ୍ କହୁଛେ, ବଟ୍ ଆମେ ଯେତେବେଳେ ଟୁ ଥ୍ରୀ ଲଗେଇ ଦଉଛେ, ସେଟାକୁ କ'ଣ କରୁଛେ? ଟୁ ବୁକ୍ସ କହୁଛେ, ହଁ କି ନାଇଁ? ତ ବୁକ୍ସ ଯେତେବେଳେ କହୁଛେ, ତମେ ଯଦି ଟୁ ବୁକ୍ ଲେଖିବ ତାହେଲେ ଏଇଟା ଭୁଲ ହେଇଯିବ। କାହିଁକି ନା ବୁକ୍ ହଉଛି ବୁକ୍ ଶବ୍ଦର ବା ଏଇ ନାଉନ୍ ଶବ୍ଦର ଏକ ବଚନ ରୂପ ବା this is singular form and books ହଉଛି ତାର ପ୍ଲୁରାଲ ଫର୍ମ ବା ବହୁ ବଚନ। ବୁଝିପାରୁଛ କି ନାଇଁ? ଆମେ ଯେମିତି ଓଡ଼ିଆରେ କହୁଛେ ବହି ଗୁଡ଼ିକ, ବହି ଗୁଡ଼ିଏ, କେତେ ଗୋଟି ବହି, ଆମେ ଏମିତି କହୁଛେ। ହଁ, ତ ସେଇଭଳି ଭାବରେ ଇଂଲିଶରେ ତମେ କହିବ ବୁକ୍ସ। ବୁକ୍ସ କହିଦେଲେ ତମେ ଆମେ ଯୋଉ କହୁଛେ ବହି ଗୁଡ଼ିକ, ବହି ଗୁଡ଼ିଏ, ଏମିତି ସବୁ ବୁଝୁଛେ, କେତେ ଗୋଟି ବହି, ତ ସେଇଟାକୁ ବୁଝିହବ ବୁକ୍ସ। ବୁଝିପାରିଲ ନାହିଁ? ପେନ୍ର ପେନ୍ସ ହେଇଯିବ। ହଁ, ତ ଏଇଟା ହଉଛି ଏକ ବଚନ ଆଉ ବହୁବଚନ। ସେମିତି ଇଂଲିଶରେ ଆମେ କ'ଣ କରୁଛେ ନା ବହି ଗୁଡ଼ିଏ, ଗଛ ଗୁଡ଼ିଏ, ମାନେ କ'ଣ ଏମିତି ସବୁ କେତେଟି, କେତେ ଗୁଡ଼ିଏ, ମାନେ ଏମିତିଆ ସବୁ ଆମେ କହୁଛେ ନା। ପିଲାମାନେ, ହଁ, ପିଲାଟି, ପିଲାମାନେ, ଛାତ୍ରଟିଏ ବା ଛାତ୍ରଟିଏ ବା ଛାତ୍ରଟି ବା ଜଣେ ଛାତ୍ର, ଛାତ୍ରମାନେ, ଛାତ୍ର ଗୁଡ଼ିକ, ହଁ, କେତେକ ଛାତ୍ର, ଏମିତି କହୁଛେ। ତ ସେମିତି ଆମେ ଇଂଲିଶର ସେମିତି ଆମେ ସବୁଠି ଲଗେଇ ପାରୁଛେ। କେତେ ଗୁଡ଼ିଏ ମାନେ ପ୍ରାୟତଃ ଅଧିକାଂଶ ଶବ୍ଦରେ ଆମେ ଲଗେଇ ପାରୁଛେ ସେଇ ସେମ୍ ଜିନିଷ, ମାନେ ଗୁଡ଼ିଏ, କେତେକ, କେତୋଟି, ଟିଏ, ହଁ, ଏମିତି ସବୁ ଲଗେଇ ପାରୁଛେ। ବଟ୍ ଇଂଲିଶରେ ଆମେ ଆଉ ସେମିତି ଲଗେଇବାନି। ତାର ଏସ୍ ଇ ଏସ୍ କୋଉଠି କ'ଣ ଲାଗିବ, I S କୋଉଠି ଲାଗିବ, କ'ଣ ଲାଗିବ, ଭି ଏସ୍ କୋଉଠି ଲାଗିବ, ହଁ, ତ ସେଗୁଡ଼ାକ କେମିତି ଆମେ ସେମ୍ ବି ରହିବ, ତ ସେଇଟାକୁ ଦେଖିବା ଆଜି, ହେଲା। ତ ଦେଖ, ତାହେଲେ ଆମେ ପ୍ରଥମେ ଯୋଉ ସବୁଠୁ ସହଜ ଜିନିଷ ଆମ ପାଇଁ ଯୋଉଟା ବୁକ୍ ଆମେ କହିଲେ ବୁକ୍ସ। ତ ବୁକ୍ କହିଲେ ଗୋଟିଏ ବହି ବା ଏ ବୁକ୍ କହିଲେ ବା ୱାନ୍ ବୁକ୍ କହିଲେ ବା ଖାଲି ଯଦି ତମେ ବୁକ୍ କହୁଛ, ଏଇଟା ହଉଛି ତାର ସିଙ୍ଗୁଲାର ଏକ ବଚନ ରୂପ।
ଏଇ ନାଉନ୍ ଶବ୍ଦଟିର ବା ଏଇ ବୁକ୍ ଶବ୍ଦଟିର, ବୁକ୍ ୱାର୍ଡର ସିଙ୍ଗୁଲାର ରୂପ, ସିଙ୍ଗୁଲାର ଫର୍ମ ହଉଛି ବୁକ୍। ବଟ୍ ପ୍ଲୁରାଲ ଫର୍ମ ଯେତେବେଳେ ଆମେ କହିବା, ବହୁବଚନ ରୂପ କହିବା, ବୁକ୍ସ କହିବା। ବୁଝିପାରୁଛ? ଫ୍ୟାନ୍, ଫ୍ୟାନ୍ସ କହିବା। ତ ସେଇଭଳି ଭାବରେ ଆମେ କିଛିଟା ଶବ୍ଦ କହି ଦେଖିବା, କୋଉଥିରେ ଏସ୍ ଲାଗୁଛି, କୋଉଥିରେ ଇଏସ୍ ବା ଆଇଏସ୍ ଲାଗୁଛି, କୋଉଥିରେ ଭିଇଏସ୍ ଲାଗୁଛି। ଏମିତି ଆମେ ଦେଖିବା, କୋଉଟା ସେମ୍ ରହୁଛି ଆମେ ଦେଖିବା। ତ ପଏଣ୍ଟ ୱାନ୍, ସେ ସିଙ୍ଗୁଲାର ଆଉ ପ୍ଲୁରାଲ ଫର୍ମରେ ଆମର ପଏଣ୍ଟ ୱାନ୍ରେ ଅଛି ଦେଖ, most singular count nouns can be made plural by adding s. ଆର ଅର୍ଥ କ'ଣ ନା ଅଧିକାଂଶ, ମୋଷ୍ଟ ମାନେ ଅଧିକାଂଶ, ସିଙ୍ଗୁଲାର କାଉଣ୍ଟ ନାଉନ୍ସ, ଏକ ବଚନ ଇଂଲିଶ ଶବ୍ଦ ଗୁଡ଼ିକ, ହଁ, ସିଙ୍ଗୁଲାର କାଉଣ୍ଟ ନାଉନ୍ସ ବା countables can be made plural. ଆମେ ଯେମିତି ବହିଟିଏ, ବହି ଗୁଡ଼ିକ କହିଦେଲେ, ବହିଟିଏକୁ ବା ବହିଟିକୁ ଆମେ ବହି ଗୁଡ଼ିକ ଚେଞ୍ଜ କରିଦେଲେ, ସେମିତି ଇଏ କ'ଣ ହବ? ଏଥିରେ ତମେ କ'ଣ କର, ଅଧିକାଂଶ ଇଂଲିଶ ଶବ୍ଦରେ, ଇଂଲିଶ ନାଉନରେ ଆମେ ଏସ୍ ଲଗେଇଦେଲେ ସେଟା ପ୍ଲୁରାଲ ହେଇଯାଏ। ବୁଝିପାରୁଛ? ଅଧିକାଂଶ, not always, not in all words, but most of the countable nouns or count nouns can be made plural by adding s. S ଯଦି ସେଥିରେ ଆମେ ଆଡ୍ କରିଦେବା ସେ ନାଉନରେ, ସିଏ ହେଇଯିବ plural. Just like, for example, goat, goats. ଦେଖ, ଏଠି ଗୋଟ୍ ରହିଲା ନା, GOAT ରହିଛି, କ'ଣ ଆଡ୍ ହେଲା? ଏସ୍ ଖାଲି ଆଡ୍ ହେଲା। ତ ଇଏ ହଉଛି ପିଲାମାନେ, ଏତକ ହଉଛି ଆମର ସିଙ୍ଗୁଲାର କାଉଣ୍ଟ ନାଉନ୍ସ। ଏଗୁଡାକ ସବୁ ହଉଛି ସିଙ୍ଗୁଲାର ରୂପ ତାର, ଏକବଚନ ରୂପ। ଇଏ ହଉଛି ତାର ବହୁବଚନ ରୂପ। ତ ଦେଖ, ଗୋଟ୍ରେ ଗୋଟ୍ସ, ଖାଲି ଏସ୍ ହେଇଗଲା। ତାହେଲେ ପିଲାମାନେ, ମୁଁ ଯଦି ତମକୁ ଦେଇଥିବା, ଆଚ୍ଛା, ପ୍ରଥମେ ପଢି ନେବା। ଟ୍ରିର ଟ୍ରିଜ୍ ହେଲା, ଖାଲି ଏସ୍ ଆଡ୍ ହେଲା। କାର୍ଡର, ତ କାର୍ଡରେ ଖାଲି ଏସ୍ ଟା ଲଗେଇଦେଲେ ସେଟା ପ୍ଲୁରାଲ ହେଇଯିବ। ସେମିତି କାଉ, କାଉ, ଫ୍ଲୁଟ୍, ଷ୍ଟ୍ରିମ୍। ଦେଖ, FLUTE ଅଛି ଫ୍ଲୁଟ୍, ଏଠି ମଧ୍ୟ ସବୁ ରହିଲା, ଗୋଟେ ଏସ୍ ଖାଲି ଆମେ ଆଡ୍ କରିଦେଲେ, ଲଗେଇଦେଲେ, ହେଲେ ଏଗୁଡାକ ପ୍ଲୁରାଲ ହେଇଗଲା। ତ ତମକୁ ଯଦି ମୁଁ ପଚାରିବି ଗୋଟ୍ର ପ୍ଲୁରାଲ ଫର୍ମ କ'ଣ କୁହ, ତମେ କହିପାରିବ ନା ନାହିଁ? ଗୋଟ୍ସ କହିପାରିବ ନା ନାହିଁ? ଫ୍ଲୁଟ୍ର ଯଦି ପଚାରିବି, କହିପାରିବ ନା ନାହିଁ? ତ ପ୍ରଶ୍ନ ଯଦି ଆସିଥିବ ଏକ୍ସାମରେ, ଯଦି କ୍ୱେଶ୍ଚିନ୍ ଆସିବ, can you attend it? କରିପାରିବ ତ? ତ ସିଙ୍ଗୁଲାର କ'ଣ ବା ତମକୁ ଯଦି ପଚାରିଥିବ ଗୋଟ୍ସର ସିଙ୍ଗୁଲାର ଫର୍ମ କ'ଣ? ଗୋଟ୍। ଗୋଟ୍ ସିଙ୍ଗୁଲାର, ଏକ ବଚନ, ମାନେ ତମକୁ ପ୍ଲୁରାଲ ଦେଇଦେଇଛି। କ'ଣ ଦେଇଦେଇଛି? ଗୋଟ୍ସ ଦେଇଦେଇଛି। ଆର ସିଙ୍ଗୁଲାର ଲେଖ, କ'ଣ କରିବ? ଖାଲି ଏ ମାନେ ଏସ୍ କୁ କାଟିଦବ। ବୁଝିପାରିଲ? ତ କିଛି ବି ପଚାରିପାରେ, ସିଙ୍ଗୁଲାର ପଚାରିକି ମାନେ ଦେଇକି ପ୍ଲୁରାଲ ପଚାରିପାରେ, ପ୍ଲୁରାଲ ଦେଇକି ସିଙ୍ଗୁଲାର ପଚାରିପାରେ। ବୁଝିପାରିଲ? ତ ଅଧିକାଂଶ ଶବ୍ଦରେ ଆମେ ଏସ୍ ଲଗେଇକିରି ପ୍ଲୁରାଲ କରିପାରିବା, କିନ୍ତୁ ଏମିତି କିଛି ଶବ୍ଦ ଅଛନ୍ତି। ତ ଆମେ ଏ ପଏଣ୍ଟଟା ସରିଲା, ଦେଖିବା ଆର ଆଉ କିଛି ଏକ୍ସାମ୍ପଲ ଅଛି ନା ଆଉ କ'ଣ ଦେଖିବା। ସେକେଣ୍ଡ ପଏଣ୍ଟ ଆସିଲା। ତ ଆଉ କ'ଣ ପିଲାମାନେ ନା, ଏମିତି କିଛି ଶବ୍ଦ ଅଛି ବା ଅଛନ୍ତି, କ'ଣ ଆମେ ସେଥିରେ କ'ଣ କରିବା? ଚେଞ୍ଜେସ୍ କରିବା। କ'ଣ ଚେଞ୍ଜ କରିବା? ଏସ୍ ଆଉ ଲଗେଇବାନି। ସେକେଣ୍ଡ ପଏଣ୍ଟରେ କ'ଣ ଅଛି ବୁଝିବା। ପ୍ରଥମେ generally we add ES. କ'ଣ ଆଡ୍ କରିବା? ଆଗରୁ ଏସ୍ ଆଡ୍ କରୁଥିଲେ, ଏବେ କ'ଣ ଆଡ୍ କରିବା? ES to singular count nouns ending in. କୋଉ କୋଉ ସିଙ୍ଗୁଲାର କାଉଣ୍ଟେବଲ ବା କାଉଣ୍ଟ ନାଉନ୍ସ ରେ ତମେ ଇଏସ୍ ଆଡ୍ କରିବ ନା, ଯଦି ସେଇ ସିଙ୍ଗୁଲାର କାଉଣ୍ଟ ନାଉନ୍ସ ଏଣ୍ଡ ହଉଥିବ, ସରୁଥିବ, ଲାଷ୍ଟ ତାର ଲେଟର ଥିବ ଏସ୍ ବା ଏସ୍ ଏସ୍ ବା TCH ବା SH ବା ଏକ୍ସ। ବୁଝିପାରିଲ? ବୁଝିପାରିଲ କି ନାହିଁ? ତ ମେନଲି ତମେ କ'ଣ ହିସିଂ ସାଉଣ୍ଡ ଆସୁଥିବ। ଦେଖ, hissing sound, gas, gas, glass, fox, watch, dish. ତ ଗୋଟେ ହିସିଂ ସ ସ ଟାଇପ୍ର ସାଉଣ୍ଡ ଆସୁଥିବ, ହିସିଂ ସାଉଣ୍ଡ ଆସୁଥିବ। ସେଇଥିରେ ତମେ କ'ଣ କରିବ? ଇଏସ୍ ଲଗେଇବ। ବୁଝିପାରିଲ? ଇଏସ୍। ଯେମିତିକି ଆମେ ଧର ମୁଁ କହିଲି କି ଫ୍ୟାନ୍, ତାର ହିସିଂ ସାଉଣ୍ଡ ଆସୁଛି କି? ଆସୁନି। କିନ୍ତୁ ପିଲାମାନେ, not always but most of the cases, in most of the cases ଯଦି ୱାର୍ଡଟି ହିସିଂ ସାଉଣ୍ଡ ଆସୁଛି ଲାଷ୍ଟକୁ ବା ତାର ଲାଷ୍ଟ ଲେଟର ଏସ୍ ଅଛି ବା ଲାଷ୍ଟ ଦିଟା ଲେଟର ଏସ୍ ଏସ୍ ଅଛି ବା ତିନିଟା ଲେଟର TCH ଅଛି ବା SH ଅଛି ବା ଏକ୍ସ ଅଛି, ତ ସେଇ ସବୁ ଶବ୍ଦରେ ଆମେ ପ୍ଲୁରାଲ କରିବା କେମିତି? ଇଏସ୍ ଆଡ୍ କରିଦେବା। ବୁଝିପାରିଲ? ତ ଏଇଠି ଦେଖ, ତ ଏଇଟାକୁ କରିବା ପରେ ମୁଁ କିଛି ୱାର୍ଡସ୍ ବନେଇକି ଆଣିଥିବି କାଲି। ଏଇଠି ମୁଁ ସେଇଟାକୁ ମାନେ ପୋଷ୍ଟ କରିବି ବୋର୍ଡରେ।
ତମମାନଙ୍କୁ ଡାକିବି, ଏଇଠି ତମେ ଆସିକିରି କରିକି ଯିବ। ସମସ୍ତେ ଦୁଇ ତିନୋଟି ୱାର୍ଡକୁ ପ୍ଲୁରାଲ କରିକି ଯିବ। ତ ସେଇ ଅନୁସାରେ ଧ୍ୟାନର ସହିତ ତମେ କନସେନ୍ଟ୍ରେସନ ଦିଅ, ହେଲା? ତ କାଲି ତମେ ଏକଦମ ତମେ ଲାଇଭ ଭିଡିଓ ତମର ହବ। ଯାହାର ଭୁଲ ହବ, ଭୁଲ କିଛି କଥା ନାହିଁ। ଭୁଲ ହେଲେ ଭୁଲ, ତମେ ସେଇଠି ପୁଣି ନିଜକୁ ରେକ୍ଟିଫାଇ କରିବ, ଜାଣିବ ଠିକ ଜିନିଷଟା। ବୁଝିପାରୁଛ ତ? ସେଥିପାଇଁ ତମେ ଧ୍ୟାନର ସହିତ ସମସ୍ତେ ଦେଖ। ତ ଆମେ କଣ ଜାଣିଲେ? ଲାଷ୍ଟକୁ ହିସିଂ ସାଉଣ୍ଡ ଆସୁଥିବ। ଗ୍ୟାସ୍, ଏସ୍ ଆସିଲା ନା? ତ ଏସ୍ ଯୋଉଥିରେ ଥିବ, ଗ୍ୟାସେସ୍, ES ଆଡ୍ ହେଇଗଲା। ଗ୍ଲାସ୍, ଡବଲ ଏସ୍ ଆସିଲା, ଗ୍ଲାସେସ୍ ହେଇଗଲା, ES ଆଡ୍ ହେଇଗଲା। ଫକ୍ସ, ଏକ୍ସ ଅଛି, ଫକ୍ସେସ୍ ହେଇଗଲା। ୱାଚ୍, CH ଅଛି, ୱାଚେସ୍ ହେଇଗଲା। SH ଅଛି, ଡିଶ୍ ରେ ଡିଶେସ୍ ହେଇଗଲା। ଡିସ୍ ନୁହଁ, ଡିଶ୍, ଡିଶ୍। ତ ସେଠି ଡିଶେସ୍। ସେମିତି ଆଉ କ'ଣ ହେଇପାରେ? ବେଞ୍ଚର CH ଅଛି ନା ନାହିଁ? ବେଞ୍ଚେସ୍ ହେଇପାରିବ, ES ହେଇପାରିବ। ବକ୍ସ, ବକ୍ସେସ୍ ହେଇପାରିବ। ଯେମିତି ଆମର ଗ୍ଲାସ୍ ଗ୍ଲାସେସ୍, ଫକ୍ସ ଫକ୍ସେସ୍ ହେଇଛି, ସେମିତି ବକ୍ସର ବକ୍ସେସ୍ ହେଇପାରିବ। ବୁଝିପାରୁଛ? କ୍ଲାସର କ୍ଲାସେସ୍ ହେଇପାରିବ। ଏଠି ଗ୍ଲାସ୍ ଦେଇଛି ଆମର, କ୍ଲାସ୍, CLASS, classes ହେଇପାରିବ। ବୁଝିପାରୁଛ କି ନାହିଁ? ତ ସେମିତି, ୟେସ୍, ବୁଝିପାରିଲ? ହିସିଂ ସାଉଣ୍ଡ ଆସୁଥିବ, ସେଥିରେ ଆମେ କ'ଣ ୟୁଜ୍ କରିବା? ES। Plural କରିବା ପାଇଁ ES add କରିବା। ବୁଝି ହଉଛି? ବିଶ୍ୱରଞ୍ଜନ, ସ୍ମୃତି, ବୁଝି ହଉଛି ପିଲାମାନେ ସମସ୍ତଙ୍କର? ତ ରୀନା, ଜାଣିପାରୁଛ? ହଁ, ତ ବସ। ଯୋଉ ଶବ୍ଦରେ ଲାଷ୍ଟକୁ ଏସ୍ ଥିବ, SS ଥିବ, TCS ଥିବ, SS ଥିବ, ହେଲା, ଏଗୁଡ଼ାକରେ ଆସିବ ଆମର। ହଁ, ଓକେ। ତାପରେ ଥର୍ଡ ପଏଣ୍ଟକୁ ଯିବା। କିଛି ନାହିଁ ଏଥିରେ ବୁଝିବାର। ଥର୍ଡ ପଏଣ୍ଟ ଯିବା। For singular count nouns ending in Y, Y ରେ ଯଦି ସରୁଥିବ ବା ସେଇ ନାଉନର ଲାଷ୍ଟ ଲେଟରଟି ୱାଇ ଥିବ, ସେଥିରେ ଆମେ କ'ଣ କରିବା ନା ଯଦି ୱାଇ ପୁଣି କ'ଣ with a consonant before with, ମାନେ ୱାଇ ଥିବ, ସେ ଶବ୍ଦର ଲାଷ୍ଟ ୱାଇ ଥିବ, ତା ପୂର୍ବ ଲେଟରଟି ଗୋଟେ କନସୋନାଣ୍ଟ ଥିବ, ମାନେ A E I O U କୁ ଛାଡ଼ି ଦେଇକିରି ଆଉ ଯାହା ଗୋଟେ ଥିବ। A E I O U, A E I O U ଆକୁ ଛାଡ଼ିକିରି ଏଇ ପାଞ୍ଚଟା ଆମର ଭାୱେଲ ଲେଟର୍ସ। ହଁ, ଭାୱେଲ ସେମାନେ ତ ଇଏ ଆଉ ୟାକୁ ଛାଡ଼ିଦେଲେ ଆଉ ଯାହା ରହିଲା ପିଲାମାନେ ଆମର କନସୋନାଣ୍ଟ। ହଁ, କନସୋନାଣ୍ଟସ୍। ତ ଯଦି ଏମାନଙ୍କୁ ଛାଡ଼ି ଦେଇକି ଆଉ ଯାହା ବି ଗୋଟେ ଲେଟର ଏଠି ଥିବ, ତାହେଲେ ତମେ କ'ଣ ଆଡ୍ କରିବ? ୱାଇ ଜାଗାରେ ଖାଲି ୱାଇଟାକୁ ହଟେଇ ଦେବା ଆମେ। ଏଠି ସବୁ ରହୁଥିଲା, ଆମେ ଏସ୍ ES add କରୁଥିଲେ। ଏଠି କ'ଣ ହବ? ୱାଇଟାକୁ ହଟେଇ ଦେବା, IES ଲଗେଇବା। ଖାଲି ୱାଇ ଦେଖିକି IES ଲଗେଇବା ନାହିଁ, ୱାଇ ପୂର୍ବଟାକୁ ମଧ୍ୟ ଆମକୁ ଦେଖିବାକୁ ପଡିବ। ବୁଝିପାରୁଛ? ତାହେଲେ ଦେଖ, ଏକ୍ସାମ୍ପଲ୍ସ ଦେଖ। କଣ୍ଟ୍ରି, ୱାଇ ଅଛି, ତା ପୂର୍ବରୁ କ'ଣ ଅଛି? ଆର୍ ଅଛି, ଗୋଟେ କନସୋନାଣ୍ଟ ରହିଲା। ତ ୱାଇ ହଟେଇ ଦେଲେ ପିଲାମାନେ ଦେଖ, କଣ୍ଟ୍ରି ଆର୍ ପର୍ଯ୍ୟନ୍ତ ରହିଲା, ୱାଇ ହଟେଇକି IES ଆମେ ଲଗେଇଦେଲେ। ପାର୍ଟି ଦେଖ, ୱାଇ ପୂର୍ବରୁ ଗୋଟେ ଟି ଅଛି, କନସୋନାଣ୍ଟ ରହିଲା, ତ ପାର୍ଟ ଏଇଠି ଦେଖ, ପାର୍ଟ ରହିଲା, IES ଲାଗିଲା ୱାଇ କାଟିକିରି। ଲେଡି, ୱାଇ ଟାକୁ କଟେଇଦେଲେ, ଡି ଅଛି କନସୋନାଣ୍ଟ ୱାଇ ପୂର୍ବରୁ, ସେଥିପାଇଁ ଆମେ ଦେଖ LAD ରହିଲା, ୱାଇ କାଟିକି IES କରିଦେଲେ। ବଡି, ୱାଇ କାଟିକିରି IES କରିଦେଲେ। ଆସିବ? ଆସିବ ତ? ଠିକ ଅଛି। ଏବଂ ଆଉ ବି ତମେ କରିପାରିବ ଗୋଟେ, ଦେଖ, ନିଜେ ବି ତମେ କିଛି ୱାର୍ଡସ୍ ବନେଇକି ଆଣିପାରିବ। ତମେ କ'ଣ ଚାହୁଁଛ? ତମେ ନିଜେ ଖାତାରେ ବନେଇକି ଆଣିବ ନା ଏଇଠି କରିବ ଆସି? ମୁଁ ବନେଇକି ଆଣିଥିବି କ୍ୱେଶ୍ଚିନ୍, ତମେ ଏଇଠି ଆସିକି କରିବ। ସମସ୍ତଙ୍କୁ ତିନୋଟି ଚାରିଟି ଶବ୍ଦର ମାନେ ତମେ ଆସିକି ଲେଖିକିନା ଯିବ। ବୁଝିପାରୁଛ? ମୁଁ ତମକୁ ସିଙ୍ଗୁଲାର ଫର୍ମ ଲେଖିବି ଆଉ ତମେ ପ୍ଲୁରାଲ ଫର୍ମ ଲେଖିବ। ସମସ୍ତେ ପଢିଥିବ, ହେଲା? ଟିକେ ବହି ଦେଖି ଦେଇଥିବ। ତାହେଲେ ଥାର୍ଡ ପଏଣ୍ଟ ସରିଲା। ହଁ, କ୍ୟାଣ୍ଡି, କ୍ୟାଣ୍ଡିସ୍, ୟେସ୍। ଟ୍ରାଏଟା ଭର୍ବ ହେଇଯିବ। ବୁଝିପାରୁଛ? ହଁ, ଫେରି, ଫେରି ହେବ। ଆମେ ପଢିଥିଲେ ଶବ୍ଦଟି କୋଉଠି? ଡକ୍ଟର APJ Abdul କଲାମଙ୍କ ବିଷୟରେ ପଢିଥିଲେ ଆମେ, ମିସାଇଲ ମ୍ୟାନ୍ ଅଫ ଇଣ୍ଡିଆ ପଢିଥିଲେ। ଓକେ, ଠିକ ଅଛି। ତମେ ନିଜେ ବି ବନେଇ ପାରିବ ବା ମୁଁ ଶବ୍ଦ ନେଇକି ଆସିଥିବି, ଆମେ କରିବା, ହେଲା? ତ ତମେ ସମସ୍ତେ ଏଇଟାକୁ ଦେଖ। କିଛି ବୁଝିବାର ଅଛି? କିଛି ବୁଝିବାର ହିଁ ନାହିଁ। ସେଇଠି ପ୍ରଶ୍ନ, ସେଇଠି ଉତ୍ତର ଅଛି, ହେଲା? ତାପରେ ଆମେ ଦେଖିବା ନେକ୍ସଟ ପଏଣ୍ଟରେ କ'ଣ ଅଛି। ଫୋର୍ଥ ପଏଣ୍ଟ, ଫୋର୍ଥ ପଏଣ୍ଟରେ କ'ଣ ଅଛି? In case of nouns ending in F, F ରେ ଯଦି ଏଣ୍ଡ ହେଲା ତାହେଲେ ବା କ'ଣ ଏଫ୍ ଇ ରେ ଏଣ୍ଡ ହେଲା, ଯଦି ଲାଷ୍ଟ ଲେଟର ଏଫ୍ ଅଛି ବା ଏଫ୍ ଇ ଅଛି, ତ ଏଫ୍ ତାକୁ ରିପ୍ଲେସ୍ କରିଦେବା, ଏଫ୍ କୁ ଏଫ୍ ଇ କୁ କାଟିଦେବା, ହଁ, ୱିଥ୍ ଭି ଇ ଏସ୍। ଯେମିତି ଆମେ ୱାଇ କୁ କାଟିକି I E S କରୁଥିଲେ, ସେମିତି ଏଫ୍ କୁ ଏଫ୍ ଇ କାଟିକି ଭି ଇ ଏସ୍ ଆଡ୍ କରିବା। କ'ଣ ଅଛି ଦେଖ, କାଫ୍ ଅଛି ନା? କାଫ୍, ଏଫ୍ ଜାଗାରେ ଭି ଏସ୍ ଅଛି। ଦେଖ, ସି ଏ ଏଲ୍ ରହିଲା, ସି ଏ ଏଲ୍ ରହିଲା, ଏଫ୍ କୁ ରିପ୍ଲେସ୍ କରିଦେଲେ, ହଟେଇ ଦେଲେ, ଭି ଇ ଏସ୍ ଆଡ୍ କରିଦେଲେ। ସେମିତି ଥିଫ୍ ଅଛି, ସୋ ଟି ଏଚ୍ I ରହିଲା, ଭି ଏସ୍ ରହିଲା। ଲିଫ୍ ଅଛି, ଏଲ୍ ଇ ଏ ରହିଲା, ଭି ଏସ୍। ତ ଲିଭ୍ସ, ଥିଭ୍ସ, କାଫ୍ସ। ଆମେ ଆଉ କାଲ୍ଫ କହିବାନି, କାଫ୍, କାଫ୍। ସେମିତି କାଫ୍ସ ଆଉ କାଲ୍ଫସ୍ ନୁହେଁ, ବୁଝିପାରୁଛ? କାଲ୍ଫସ୍ ନୁହେଁ, କା ଏଲ୍ଟା ସାଇଲେଣ୍ଟ ରହିବ, କାଫ୍ସ। ଠିକ ଅଛି? ତ କାଫ୍ସ, ଥିଭ୍ର ଥିଭ୍ସ, ଲିଭ୍ର ଲିଭ୍ସ, ୱାଇଫ୍ ଏଠି ଏଫ୍ ର ଥିଲା, ଏଠି ଏଫ୍ ଇ, ଏଫ୍ ଇ ଆସିଲା, ଏଫ୍ ଇ କୁ ହଟେଇଲେ V S, wives, life lives, knife knives। ବୁଝିପାରିଲ? ତ ଆଜି ମୁଁ ତମକୁ କିଛି ଏବେ ନୂଆ ଶବ୍ଦ କହିବିନି, କାଲି ସେଗୁଡ଼ାକ ମୁଁ ଧରିକି ଆସିବି ଏବଂ ତମେ ମାନେ କରିବ। ବୁଝିପାରୁଛ? ଠିକ ଅଛି। କାହିଁକି ନା ମୁଁ କହିଦେଲେ ଏବେ ତମେ ମନେ ରଖିଦବ, ଏଇଟାକୁ ପଢିକି ଆସିବ ଆଉ କରିବ। ସେଥିପାଇଁ ତମ ବହିରେ ଯେତିକି ଅଛି ମୁଁ ସେତିକି କହିବି ଏବେ। କାଲି ପାଇଁ ତମର ହୋମ ମାନେ ଟାସ୍କ ଏଇଠି ରହିବ। ଓକେ, ଫିଫ୍ଥ ପଏଣ୍ଟ ଯିବା ତାହେଲେ। ପିଲାମାନେ, କ'ଣ ଆମେ ଜାଣିଲେ? ପ୍ରଥମେ ଆମେ ଯୋଉ ବର୍ତ୍ତମାନ ଆମେ କ'ଣ ଚାରୋଟି ପଏଣ୍ଟ ପଢିଲେ, ହଁ କି ନାହିଁ? ତ ଚାରୋଟି ପଏଣ୍ଟରେ ଫର୍ଷ୍ଟ ଆମେ ପଢିଲେ ଅଧିକାଂଶ ନାଉନରେ ଆମେ ଏସ୍ ଆଡ୍ କରିବା। ନେକ୍ସଟ ପଏଣ୍ଟରେ ଆମେ କ'ଣ କଲେ? ହିସିଂ ସାଉଣ୍ଡ ଯୋଉଠି ଆସୁଥିବ ଇ ଏସ୍ ଆଡ୍ କରିବା। ହଁ, ତାପରେ ଆମେ କ'ଣ ଜାଣିଲେ? I S, Y କୁ କାଟିକି ଆମେ I S add କରିବା। ଓକେ, ତ ଏଠି ଦେଖ ପିଲାମାନେ, ଆମର ହଁ, ତାପରେ ଆମେ ଗୋଟେ କ'ଣ କରିଲେ ନା I S add କଲେ, ତାପରେ ଏଫ୍ ଏଫ୍ ଇ ଜାଗାରେ ଆମେ ଭି ଏସ୍ ଆଡ୍ କରିଲେ। ଫିଫ୍ଥ ପଏଣ୍ଟରେ କ'ଣ ଅଛି? Some nouns ending in O, ଓରେ and ହଉଥିବେ, ସେମାନେ ଏସ୍ ନେବେ। ସମ୍ ଅଦର୍ସ ଟେକ୍ ଇ ଏସ୍। କିଛି ନାଉନ୍ କ'ଣ ଅଛି, ମାନେ ଅଛନ୍ତି ନା ଓରେ ଏଣ୍ଡ ହେଉଥିବେ, ସେମାନେ କିଛି ସେଥିରେ ଏସ୍ ଆଡ୍ ହବ, ଆଉ ମାନେ ଆଉ କିଛିରେ ଇ ଏସ୍ ଆଡ୍ ହବ ଟୁ ବିକମ୍ ପ୍ଲୁରାଲ୍ସ। ତ ଦେଖ, ସେମିତି କ'ଣ ଅଛି? ଫଟୋ ଅଛି ନା? ଓ ରେ ଶେଷ ହେଇଛି ନା? ଲାଷ୍ଟ ଲେଟର କ'ଣ ଅଛି? ଓ। କ'ଣ ଆମେ ଦେଖିଲେ? ଫଟୋ। ପିଆନୋ, ପିଆନୋ। ବଟ୍ ଏଠି ମ୍ୟାଙ୍ଗୋ, ତମେ କହିବ ଓ ରେ ଏଣ୍ଡ ହଉଛି, ଆମେ ଏସ୍ କରିଦବା। ନାଇଁ, କିଛିଟା ଅଛି ଇ ଏସ୍ ଆଡ୍ ହବ। ଆର କୌଣସି ରୁଲ ବି ନାହିଁ। ତେଣୁ ତମେ ଏଠି ଆଉ କିଛି କରିପାରିବନି, ତମକୁ ଜାଣିବାକୁ ପଡିବ ପଢିକିରି। ସୋ ମ୍ୟାଙ୍ଗୋର ହେଇଗଲା ମ୍ୟାଙ୍ଗୋଜ, ପୋଟାଟୋର ହେଲା ପଟାଟୋଜ। ତ ଏଠି ଓରେ ସବୁତକ ମାନେ ୱାର୍ଡ ଏଣ୍ଡ ହଉଛି, ବଟ୍ ଟମାଟୋ ୟା ଭଳିଆ ଇଏସ୍ ଆଡ୍ ହବ, ଟମାଟୋଜ ହେଲା। ବୁଝିପାରିଲ? ତ ଯୋଉ ଶବ୍ଦ ଗୁଡ଼ିକ ଓରେ ଏଣ୍ଡ ହଉଛନ୍ତି, କିଛିଟା ଶବ୍ଦରେ ଆମେ ଏସ୍ ଲଗେଇବା ଆଉ କିଛିଟାରେ ଇଏସ୍ ଲଗେଇବା। ସେଟା ଅଡ୍ ଲାଗିବ ପିଲାମାନେ, ତମେ ଯଦି ନ ଜାଣିପାରିବ ବି ତମକୁ ଅଡ୍ ଲାଗିବ ଇଏସ୍ ଲଗେଇଲେ। ମାନେ ଦେଖ, ଫଟୋଜରେ ମୁଁ ଯଦି ଇଏସ୍ ଲଗେଇବି, ଫଟୋଜରେ ଯଦି ଇଏସ୍ ଲଗେଇବି, ତମକୁ ଅଡ୍ ହିଁ ଲାଗିବ। ଦେଖ, ବୁଝିପାରୁଛ? ଆଉ ମ୍ୟାଙ୍ଗୋରେ ଯଦି ମୁଁ ଦେଖ ଓ ଏସ୍ ଲଗେଇବି, ମ୍ୟାଙ୍ଗୋ, ତମକୁ ଅଡ୍ ହିଁ ଲାଗିବ। ତମେ because ତମେ ସେଇ ଶବ୍ଦ ସହିତ ପରିଚିତ ହେଇକି ଆସିଛ, ବୁଝିପାରୁଛ? ତ ଦେଖୁନ କେମିତି ଲାଗୁଛି। ତେଣୁ ତମେ ଜାଣିପାରିବ, ଏଠି କୌଣସି ହିଣ୍ଟସ୍ ନଥିଲେ ମଧ୍ୟ ତମେ ଜାଣିପାରିବ କୋଉଠି ଖାଲି ଏସ୍ ଆଉ କୋଉଠି ଇଏସ୍ ଲଗାହବ। ବୁଝିପାରିଲ? ନେକ୍ସଟ ପଏଣ୍ଟ ଆମେ ଯିବା sixth. Some nouns double O। ଏଠି ଆମେ ସିଙ୍ଗଲ ଓ ରେ ଆମେ ଆସିଲେ, ଏଠି ଡବଲ ଓ ରେ ଯଦି ଆମେ ଦେଖୁଛେ, ଇନ୍ ବିଟୱିନ୍, ଯଦି ଶବ୍ଦର ମଝିରେ ଡବଲ ଓ ଅଛି, ଏଇଟା ଲାଷ୍ଟ ଲେଟର ନୁହେଁ। ଆମେ ଏଇଟା ପୂର୍ବଟା କ'ଣ ପଢିଲେ? Last letter, photo, piano, mango, potato, but ending letter. But in between, ଶବ୍ଦର ମଝିରେ ଯଦି ଲାଗି ଲାଗି ଦୁଇଟି ମାନେ ଅଛି ଡବଲ, ବୁଝିପାରୁଛ? ଦୁଇଟି ଅଛି ଓ, ଡବଲ ଓ ଅଛି ମଝିରେ ଲାଗି ଲାଗି, ନାଇଁ କି ଗୋଟେ ଆଉ ଗୋଟେ ଜାଗାରେ ଦିଟା ନା, ଲାଗି ଲାଗି ଯଦି ଥିବ, ତାହେଲେ ସେଠି ଆମେ କ'ଣ କରିବା? ଡବଲ ଓ କୁ ଚେଞ୍ଜ କରିଦେବା। କ'ଣ କରିବା? ଡବଲ ଇ କରିଦେବା। ଫର ଏକ୍ସାମ୍ପଲ, ଟୁଥ, ଫୁଟର। କିନ୍ତୁ ତମେ କହିବ ବୁକ୍ ର ବିକ୍ ହବ, ନାଇଁ, ସେଟା ହଉନି, ହେଲା ଏମିତି। ତ ଗୁଡ଼ାଏ ଶବ୍ଦ ଅଛି, ଆମକୁ କିଛି ସେଇଟା କରିବାରେ ରୁଲ ଫଲୋ କରେ ନାହିଁ, ହେଲା। ତ ଗୁଜର ଗିଜ୍, ବୁଝିପାରିଲ? ତେଣୁ ହଂସ, ଯୋଉଟା କି ହଂସ, ହଂସ ହେଲା, ଗୁଜ୍, ଗିଜ୍ ହେଲା। ତେଣୁ ଏଠି tooth, teeth, foot, feet, double O ଆସୁଛି। ଦେଖ, ମଝିରେ ମଝିରେ ଶବ୍ଦ ଗୁଡ଼ିକରେ ଆସୁଛି। ଆଉ ମୁଁ ଆଉ କିଛି ନୂଆ ଶବ୍ଦ ଦେଇଥାନ୍ତି, କିନ୍ତୁ ଏବେ ଦେବିନି। ତମେ କାଲି ସେଗୁଡ଼ାକ କରିବ। ଆଜି ଯଦି ସବୁ କହିଦେବି, ଆଉ ମୁଁ କୁଆଡ଼ୁ ଆଣିବି? ବୁଝିପାରୁଛ? ଓକେ, ତାପରେ ନେକ୍ସଟ ପଏଣ୍ଟ ଯିବା। ବୁଝିବାର କିଛି ଅଛି? Easiest chapter. ତାପରେ ନେକ୍ସଟ ପଏଣ୍ଟ ଅଛି, some nouns do not change. ଏଇଟା ତ ସବୁଠୁ ଇଜିଏଷ୍ଟ ହେଲା। Do not change their forms into plural. ସେମାନେ ଚେଞ୍ଜ ହିଁ ହେବେନି, ସେମିତି ରହିବେ। ବୁଝିପାରୁଛ ତ? କ'ଣ ଏଇଠି ଅଛି ଦେଖ, ପିପଲ, ପିପୁଲ। ଆକ୍ଚୁଆଲି ପିପୁଲ ତ ପ୍ଲୁରାଲ। ପିପୁଲ କହିଲେ ପ୍ଲୁରାଲ ନୁହଁ? ଆରେ, ପିପୁଲ ତ ଲୋକମାନେ, ଅଲୱେଜ ସେଟା ପ୍ଲୁରାଲ। ପିପୁଲ is ଆମେ କେବେ ଲେଖୁଛେ କି? ଏ ପିପୁଲ କହିପାରିବା କି? କିନ୍ତୁ ହଁ, ଆହୁରି ଗୋଟେ ଅଛି ପିଲାମାନେ, ପିପୁଲ୍ସ ତମେ କହିପାରିବ। କେତେବେଳେ କହିପାରିବ କହିଲ? ପିପୁଲର ପ୍ଲୁରାଲ ପିପୁଲ୍ସ ହେଇପାରିବ କେତେବେଳେ? ଏଇଟା ଗୋଟେ ନୂଆ, ମୁଁ ତମକୁ କିଛିଟା ଶବ୍ଦ ଦେବି ହେଲା, ଲାଷ୍ଟରେ, ଚାପ୍ଟର ଏଣ୍ଡରେ ଗୋଟେ ଆମେ ଏକ୍ସଟ୍ରା ନୋଟ୍ କରିବା, ଯୋଉଟାକି ତମ ବହିରେ ନାହିଁ ସେ ଶବ୍ଦ ଗୁଡ଼ିକ ହେଲା, ତମକୁ ହେଲ୍ପ କରିବ ଆଗକୁ। ତ ପିପୁଲରେ ଆମେ ପିପୁଲ୍ସ ଲେଖିପାରିବା କେତେବେଳେ? ଯଦି ପିପୁଲ କଣ୍ଟ୍ରିକୁ ବୁଝଉଥିବ। କଣ୍ଟ୍ରିକୁ ମାନେ କ'ଣ? ହଁ, many peoples are present in that what meeting or in that negotiation. ତମେ କିଛି କରିପାରିବ। ହଁ, ସମ୍ମିଳନୀ ଆମେ ଯୋଉ କହୁଛେ, ତ ସେଇଠି ସମିଟ୍ କହିପାରିବା। ସମିଟ୍, ସମିଟ୍ ଶବ୍ଦଟି ହିଁ ଠିକ ହବ। ଦେଶମାନଙ୍କର ସମିଟ୍ ନା ଯୋଉଟା ଆମେ କହୁଛେ ସମିଟ୍, ହଁ, ସମ୍ମିଳନୀ ଯୋଉଟା ଆମେ କହୁଛେ। ତ ସେଇଥିରେ ଆମେ ଯଦି ସେଇଠି ଆମେ ପିପଲ୍ସ ଲଗେଇ କରିପାରିବା, because ଏଇଠି ପିପଲ୍ସ ହେଲା କ'ଣ ପାଇଁ? ପିପୁଲର ଅର୍ଥ କଣ୍ଟ୍ରିକୁ ବୁଝଉଛି, ସେଥିପାଇଁ ଆମେ ତାକୁ ପ୍ଲୁରାଲ। କିନ୍ତୁ ପିପୁଲର ଅର୍ଥ ଯେତେବେଳେ ଲୋକମାନଙ୍କୁ ବୁଝେଇବ, ସେଇଟାକୁ ଆମେ କରିପାରିବା ନାହିଁ ପିପୁଲ୍ସ। ବୁଝିପାରୁଛ? କାହିଁକିନା ପିପୁଲ ଗୋଟେ ପ୍ଲୁରାଲ ୱାର୍ଡ, ପ୍ଲୁରାଲ ନାଉନ୍ ସେଇଟା। ବୁଝିପାରୁଛ? ଅଲୱେଜ ପିପୁଲ ଆର୍ ଆମେ କହିଥାଉ। ତ ଏଠି ପିପୁଲ୍ସ ତମେ କେତେବେଳେ କରିବ? When this word refers to country, nation କୁ ବୁଝେଇବ, ସେତେବେଳେ ପିପୁଲ୍ସ କରିପାରିବ। ତେଣୁ ପିପୁଲ ଏଠି ତ ସେ ଦେଇଛି, ଠିକ ଅଛି। ପିପୁଲ, ପିପୁଲ, ସିପ୍, ସିପ୍ ଆମର ସିଙ୍ଗୁଲାର ସିପ୍ ଆଉ ସିପ୍ ପ୍ଲୁରାଲ ମଧ୍ୟ ସିପ୍। କ୍ୟାଟଲ, କ୍ୟାଟଲ ତ ବି ପ୍ଲୁରାଲ ସବୁବେଳେ। କ୍ୟାଟଲ is କେବେ କହୁଛ? Cattle plural, always plural. କିନ୍ତୁ ଏମାନେ ଡିଅର, ଡିଅର ସିଙ୍ଗୁଲାର, ଡିଅର ସିଙ୍ଗୁଲାର ଅଛି ଡିଅର, ଡିଅର ପ୍ଲୁରାଲ ହଉଛି ଡିଅର, ସିପ୍ ର ସିପ୍। ବୁଝିପାରିଲ କି ନାହିଁ? ହେଲା, ତାପରେ ନେକ୍ସଟ ପଏଣ୍ଟ ଅଛି, look at the following singular countables along with their plural forms. ଆଉ କିଛି କ'ଣ ହୁଅନ୍ତି ନା ଚେଞ୍ଜ ହୁଅନ୍ତି, ମାନେ ନା ସେଥିରେ ଏସ୍ ଆଡ୍ ହୁଏ, ନା ES add ହୁଏ, ନା ଡବଲ ଇ ଆଡ୍ ହୁଏ, ନା IES ନା VES add ହୁଏ। ସେଥିରେ କ'ଣ କରାଯାଏ? ଚେଞ୍ଜ କରାଯାଏ। ମ୍ୟାନ୍ ଦେଖ, ଏଇଟା ମଝି ଲେଟର ଗୁଡାକ ଚେଞ୍ଜ ହେଇଯିବ। ମାନେ କିଛି ନୂଆ ଜିନିଷ ସେଥିରେ ଆଡ୍ ହବ। ମ୍ୟାନ୍ ର ମେନ୍ ହେଇଗଲା, ୱିମେନ୍ ର ୱିମେନ୍ ହେଲା, ଚାଇଲ୍ଡ ର ଆର୍ ଚିଲଡ୍ରେନ୍, ଅକ୍ସ ର ପିଲାମାନେ ଅକ୍ସେସ୍ ହେଇପାରିବ, ଅକ୍ସନ ବି ହେଇପାରିବ, ଇଏନ୍ ବି ଲାଗିପାରିବ। ମାଉସ ର ମାଇସ୍। ତ ଏଠି କିଛି ବି ଫର୍ମୁଲା ଲାଗୁ ହଉ ନାହିଁ। ଆର ସବୁ ଲାଉସ ର ଲାଇସ୍। ବୁଝିପାରୁଛ ତ? ତମେ କହିବ ହାଉସ ର ବି ହାଇସ୍ ନାହିଁ। ବୁଝିପାରିଲ? ତେଣୁ ହାଉସ ର କ'ଣ ହବ? ହାଉସେସ୍ ହବ ନା? ଠିକ ଅଛି। ତାହେଲେ ଏଠି ଆମେ ଲାଷ୍ଟ ଏଇଟା ଗୋଟେ ନେକ୍ସଟ ପଏଣ୍ଟ ପଢିଲେ ତ, ଯୋଉଠିକି ଆମର ଅଲଗା ଅଲଗା ଜିନିଷ ଆସୁଛି। ବୁଝିପାରିଲ? ଚେଞ୍ଜେସ୍ ହଉଛି। ତମେ ମାନେ ମଧ୍ୟ ଏଗୁଡାକ ଜାଣିଛ, କିନ୍ତୁ ଏଥିରେ ପର୍ଟିକୁଲାର ଫର୍ମୁଲା ମାନେ ଆମର ଇଏ କରାଯାଉନି, ଆପ୍ଲାଏ କରାଯାଉ ନାହିଁ। ବୁଝିପାରିଲ? ନେକ୍ସଟ ପଏଣ୍ଟକୁ ଆମେ ଦେଖିବା କ'ଣ ଅଛି। ଏଇଠି ସରିଯାଇଛି ଏତିକି ପଏଣ୍ଟ, ଆଠଟା ପଏଣ୍ଟ, ସାତଟା ନା ଆଠଟା ପଏଣ୍ଟ ଅଛି। ହଁ, ଦେଖ, ଫିସ୍। ଫିସ୍ ଗୋଟେ ବଢିଆ ଜିନିଷଟା, ମାନେ ବଢିଆ ଶବ୍ଦଟେ ଫିସ୍। ଫିସ୍ ର ପିଲାମାନେ ଦେଖ, ଫିସ୍ ର ଫିସ୍ ହବ, ଫିସେସ୍ ବି ହେଇପାରିବ। ଦେଇଛି ବହିରେ, ଠିକ ଅଛି। ଫିସ୍ ର ଫିସ୍ ହେଇପାରିବ, ଫିସେସ୍ ବି ହେଇପାରିବ। କେମିତି ନା ଯେତେବେଳେ ପର୍ଟିକୁଲାର ଗୋଟିଏ ରୋହି ମାଛ, ଖାଲି ଖାଲି ରୋହି ମାଛ ଗଦା ହେଇଛି, ତମେ ସେଠି ଫିସ୍ କହିବ। ଫିସ୍ ତାର ପ୍ଲୁରାଲ ଫିସ୍।
ବୁଝିପାରୁଛ? କିନ୍ତୁ ଯଦି ରୋହି, ଭାକୁଡ଼, ତାପରେ କ'ଣ ସବୁ ଅଛି, ହଁ, ଯାହା ବି ଅଲଗା ଅଲଗା ମାଛ ସବୁ ଅଛି, ହଁ, ବିଭିନ୍ନ ପ୍ରକାର ଡିଫରେଣ୍ଟ ସ୍ପେସିସ୍ର ମାଛ ଅଛି, ମୋର ଦ୍ୟାନ୍ ୱାନ୍ ସ୍ପେସିସ୍, ମାନେ ଏକରୁ ଅଧିକ ପ୍ରକାରର ମାଛ ଅଛି ସେଠି, ମାନେ ଗୋଟେ ଜାଗାରେ, ତମେ ଫିସେସ୍ କହିବ। ବୁଝିପାରିଲ? Different kinds of fishes. Fishes କହିଲେ different kinds of fishes, but ଯଦି ଫିସ୍ର ପ୍ଲୁରାଲ ତମେ କହୁଛ, ଗୋଟିଏ ପ୍ରକାରର ମାଛ ବହୁତ ଅଛି। କ୍ଲିୟର? ଠିକ ଅଛି। ବହିରେ ଅଛି କି ଏଇଟା? କୋଉଠି ଅଛି? ଏ ଡବଲ ଆଇରେ ଅଛି। ଭି ଡବଲ ଆଇରେ କାଇଁ? ଓ, ନୂଆ ବହିରେ ଅଛି। ଆଚ୍ଛା, ଏଇଟା ପୁରୁଣା ବହିଟା। ଆଉ କଣ ଅଛି କି? ଆଚ୍ଛା, ହଉ, ଓକେ। ତ ଆମର ସିଙ୍ଗୁଲାର ଟୁ ପ୍ଲୁରାଲ କେମିତି ଆମେ ଚେଞ୍ଜ କରିବା ଆମେ ଜାଣିଗଲେ, ବୁଝିପାରୁଛ? ତ ଏବେ ଆମେ ଦେଖିବା ଆକ୍ଟିଭିଟି କ'ଣ ଅଛି। ହେଲା, ଆକ୍ଟିଭିଟି ପଢିଲ, କ'ଣ ଅଛି ତମେ ବୁଝ ଫାର୍ଷ୍ଟ। ତ ଆକ୍ଟିଭିଟି 3ରେ କ'ଣ ଦେଇଛି ପିଲାମାନେ? The following is an entry in diary of Rita. In some places she has wrongly written the plural forms of some nouns. Underline the mistakes and write their correct forms in the right hand margin. ତ ଏଠି ଦେଖିବା, following is an diary, ଗୋଟେ ରୀତା ତାର ଡାଏରୀରେ ଏଗୁଡ଼ାକ ଲେଖିଛି ଆଣ୍ଡ କିଛି ନାଉନ୍ସ ସେ ଭୁଲରେ ଲେଖିଛି, ବୁଝିପାରୁଛ? ଅଣ୍ଡରଲାଇନ୍ ଦ ମିଷ୍ଟେକ୍, ତମକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ, ଅଣ୍ଡରଲାଇନ୍ କରିବାକୁ ପଡ଼ିବ କୋଉଠି ଭୁଲ ଅଛି ନାଉନରେ, and correct forms in the right hand margin, ତମେ ତାର କରେକ୍ଟ ଫର୍ମ ଲେଖିବ। ତାହେଲେ ଏଠି ଦେଖିବା କୋଉ ଶବ୍ଦ ଗୁଡ଼ିକ ଭୁଲ ଅଛି ଆମର। ହେଲା, ତ ଏଠି ଦେଖ, ଫର୍ଷ୍ଟ 6 ଏପ୍ରିଲରେ ସେ ଲେଖିଛି, ଡେଟ୍ ଦିଆଯାଇଛି, "Today was Sunday." ହେଲା, ଟୁଡେ ୱାଜ୍ ସଣ୍ଡେ ମାନେ ସେ ୱାଜ୍, ତମେ କହିବ ଟୁଡେ ତ ଲାଗିଛି, is ମାନେ ସେଇ ଦିନଟା ଥିଲା, 6 ଏପ୍ରିଲ ସେ ଥିଲା, ସେଥିପାଇଁ ସେ ଲେଖିଛି ଟୁଡେ ୱାଜ୍ ସଣ୍ଡେ, ଅର୍ଥାତ୍ 6 April was Sunday. ଛାଡ଼, ଆମକୁ ନାଉନକୁ ଆଇଡେଣ୍ଟିଫାଏ କରିବାର ଅଛି। I got up late in the morning after brushing my tooth. ଆଚ୍ଛା, ଆସିବ ଟିଥ୍। ଆଚ୍ଛା, very good. My tooths, I had some cakes for breakfast. Cakes ହେଇପାରିବ, ପିସେସ୍ ଅଫ୍ କେକ୍ସ ହେଇପାରିବ, କେକ୍ସ ବି ହେଇପାରିବ ଯଦି ଡିଫରେଣ୍ଟ, ହଁ, ବହୁତ ସାରା ଯଦି ଥିବ। ହଁ, ଓକେ। ତାପରେ ଆମେ ଆସିନେ ଏଠିକି, ଅନକାଉଣ୍ଟେବଲକୁ ଆସିନି, ତେଣୁ ତମକୁ ଏଇଠି କାଉଣ୍ଟେବଲ ନାଉନର ତମକୁ ରଙ୍ଗ ଜିନିଷ ମିଷ୍ଟେକକୁ ବୁଝିବାକୁ ପଡ଼ିବ। Then I did my lessons for an hour. ବୁଝି ହଉଛି ସମସ୍ତଙ୍କର? I had to make a list of political parties of ଏଠି ଭୁଲ ହେଲା, ତାହେଲେ ଏଇଟା କ'ଣ ହବ? Very good. Parties of our state and the names of the countries of Asia. Countries ଭୁଲ ହେଲା? Very good. ତାହେଲେ ଏଠି କ'ଣ ଆସିବ? Nice, top notch. After completing homework, I went to the kitchen to help my mother. I cut the vegetable leaves. Leaves ଭୁଲ ହେଇଛି। ତାପରେ potatoes ଭୁଲ ଅଛି, ଭୁଲ ଅଛି। ତାହେଲେ ଆମେ ରେକ୍ଟିଫାଇ କରିବା। ଲିଭ୍ସ ର କ'ଣ ହେଇପାରିବ? ଲିଭ୍ସ ହବ, ES ହବ। ମୁଁ ଠିକ ଲେଖିଛି ତ? ତାପରେ ଏଇଟା କୁହ, ES ଲାଗିବ। ତାପରେ କ'ଣ ଲାଗିବ? Oh my God, nice, nice. ଆସିଗଲା potatoes, tomatoes, leaves. Very good. Okay, and kept them neatly on the plates. ଠିକ ଅଛି ଏପର୍ଯ୍ୟନ୍ତ? In the afternoon, I fed the goats, cows and sheep. Cows ଅଛି ଭୁଲ, ଆଉ କୋଉଠି ଭୁଲ ଅଛି? Sheep ଅଛି। ତାହେଲେ ଆମେ ଆକୁ ରେକ୍ଟିଫାଇ କରିବା, କ'ଣ ହବ? WS। ଏଇଟା କ'ଣ ହବ? ଏତିକି? ଓ, ଠିକ ଅଛି। In the evening, I washed my hands and foots and sat down. Foots ଭୁଲ ଅଛି, ତ କ'ଣ ହବ ଏଇଟା? ଆଚ୍ଛା, okay. And sat down to read. Then my younger sisters came with the toys. Toys.
ଭୁଲ ଅଛି? କ'ଣ ହବ ଏଇଟା? Yes. To play with me, we played for some time. At bedtime, I told them some nice stories and slept. Stories ଭୁଲ ଅଛି। STORI କ'ଣ ହବ ତାପରେ ତାହେଲେ? S T, sorry, STORIIS ହବ। Wow, top notch, top notch, very good. ତାହେଲେ ସମସ୍ତେ ଆଟେନସନ ଦେଇକି ଶୁଣିଛ। ଆଉ ତ ମୁଁ ତମକୁ ଏମିତି ହିଁ କାଲି କିଛି ପ୍ରଶ୍ନ ଦେବି, ୱାର୍ଡସ୍ ଦେବି, ତମେ ପ୍ଲୁରାଲ ଲେଖିବ ଆଉ ରଙ୍ଗଲି ଲେଖିବି, ତମେ କରେକ୍ଟ କରିବ। ବୁଝିପାରିଲ? ବୁଝିହେଲା? ଠିକ ଅଛି, ଓକେ, ଫାଇନ୍। ଏବେ ଆମେ ଆକ୍ଟିଭିଟି 4କୁ ଯିବା। ଆକ୍ଟିଭିଟି 4ରେ କ'ଣ ଅଛି ଦେଖିବା। Look at the names of things which we use. Mark them and the verbs they take. ଆଚ୍ଛା, ଏଠି ପିଲାମାନେ, ଭର୍ବ ସହିତ ଗୋଟେ ଆମର କନେକ୍ସନ ରହିଲା। ୟା ପୂର୍ବରୁ ଆମେ ପଢିଥିଲେ, ଫର୍ଷ୍ଟ କ୍ଲାସରେ ମୁଁ କହିଥିଲି କି ଯଦି ସିଙ୍ଗୁଲାର ନାଉନ୍ ଥିବ, ସେ ସିଙ୍ଗୁଲାର ଭର୍ବ ନେବ। ରଞ୍ଜିତା, ବୁଝି ହଉଛି? ରାଜଲକ୍ଷ୍ମୀ, ସୋନାଲି, ହରପ୍ରିୟା, ସମସ୍ତଙ୍କୁ ବୁଝି ହଉଛି? ପ୍ରିୟଙ୍କା, ଠିକ ଅଛି। ହଉ, ଯେତେବେଳେ ଫର୍ଷ୍ଟ କ୍ଲାସ ଆମେ ପଢିଲେ ସିଙ୍ଗୁଲାର ନାଉନ୍ ସିଙ୍ଗୁଲାର ଭର୍ବ ନେବ ବୋଲି, ହଁ ନା ଦେବେନ୍ଦ୍ର? ପଢିଥିଲେ ନା ନାହିଁ? ସିଙ୍ଗୁଲାର ନାଉନ୍ ସିଙ୍ଗୁଲାର ଭର୍ବ ନବ, ସାଙ୍ଗରେ ପ୍ଲୁରାଲ ନାଉନ୍ ପ୍ଲୁରାଲ ଭର୍ବ ନବ, ଅନକାଉଣ୍ଟେବଲ ନାଉନ୍ ସିଙ୍ଗୁଲାର ଭର୍ବ ନବ। ଏତିକି ହିଁ ପଢିଥିଲେ, ଡିଟେଲ୍ସ ପଢିନେ, ବଟ୍ ତିନିଟା ଛୋଟ କନସେପ୍ଟ ଆମେ ପଢିଥିଲେ ବହୁତ ଥିନଲି ହେଲା। ତ ଏଇଠି ଦେଖିବା, ତ ଦେଖିବା ଏଠି କ'ଣ ନା, look at the names of the things which we use. ଆମେ ଯାହା ଯାହା ୟୁଜ୍ କରୁଛେ, ଏଠି ଦେଇଛି ଥିଙ୍ଗସ୍ ନା। ହଁ, mark them and the verbs they take. ସେମାନେ କୋଉ ଭର୍ବ ନେଇଛନ୍ତି ମତେ ତମେ କହିବ। ଫାର୍ଷ୍ଟ ଆମେ ଭର୍ବକୁ ଯିବା, ସେଇଥିରୁ ହିଁ ତମେ ଜାଣିପାରିବ ସେ ୱାର୍ଡଟି ସିଙ୍ଗୁଲାର କି ପ୍ଲୁରାଲ ବୋଲି। ମତେ କହିଲ, ଆର୍ ଭର୍ବଟି ସିଙ୍ଗୁଲାର ନା ପ୍ଲୁରାଲ? ପ୍ଲୁରାଲ ତ। Is ଭର୍ବଟି? Have ଭର୍ବଟି? Plural. Have ଭର୍ବଟି I ପାଖରେ ଲାଗିଲେ ମଧ୍ୟ, you singular ପାଖରେ ଲାଗିଲେ ମଧ୍ୟ ହାଭ୍କୁ ଆମେ ପ୍ଲୁରାଲ ଭର୍ବ କହିବା। ବୁଝିପାରୁଛ? ଓକେ, ତ ଠିକ ଅଛି, ଏବେ ଦେଖିବା ଫର୍ଷ୍ଟ ସେଣ୍ଟେନ୍ସ ଦେଖିବା। My trousers are new. My trousers are new. ଭର୍ବକୁ ଦେଖିବା। ଭର୍ବଟା କ'ଣ ପିଲାମାନେ? ପ୍ଲୁରାଲ ତ? Plural verb. ତାହେଲେ ଏଇ ଯୋଉ ନାଉନଟି ଲେଖା ହେଲା ବା ମାଇ ଟ୍ରାଉଜର୍ସ, ଏଟା କ'ଣ ସିଙ୍ଗୁଲାର ନା ପ୍ଲୁରାଲ ହବ? ପ୍ଲୁରାଲ ହବ। ପ୍ଲୁରାଲ ଭର୍ବ ନେଇଛି ମାନେ ସେ ପ୍ଲୁରାଲ ହେଲା। Undoubtedly this is plural noun. Okay. These scissors need sharpening. ଆମେ ପିଲାମାନେ ପଢିଥିଲେ, ଯୋଉ ଭର୍ବରେ ଏସ୍ ଇଏସ୍ ଲାଗି ଯାଉଛି ସିଏ ହବ ସିଙ୍ଗୁଲାର। ତ ନିଡ୍ଟା ଆମର ଏଠି ଭର୍ବ ତ, କାହିଁକି ନା ଇଏ ହେଲା ସବଜେକ୍ଟ ତ, ନିଡ୍ ହେଲା ଭର୍ବ। ଆମେ ନିଡ୍ ଭର୍ବ ପଢିଥିଲେ, ମେନ୍ ଭର୍ବ ହେଇପାରିବ ଆଉ ମଡେଲ ଭର୍ବ ମଧ୍ୟ ହେଇପାରିବ। ତ ମେନ୍ ଭର୍ବ ହେଇଛି ଏଠି because single verb ଏଠି ଅଛି, ହଁ କି ନାହିଁ? ତ ମେନ୍ ଭର୍ବ ତାହେଲେ ସିଙ୍ଗୁଲାର ହେଇଛି ନା ପ୍ଲୁରାଲ ହେଇଛି? ଏଇଠି ଦେଖ କ'ଣ ହେଇଛି ତ, ପ୍ଲୁରାଲ ହେଇଛି ତ? ହଁ, ତମେ ଯୋଉଟା ଦେଖୁଛ କୁହ, ଆମେ ପରେ ଯିବା କନସେପ୍ଟ କ'ଣ ଅଛି। ତ ଏଇଟା ପ୍ଲୁରାଲ ହେଇକି ୟୁଜ ହେଇଛି because S ES ନାହିଁ ଏଥିରେ। ନିଡ୍ସ ଅଛି କି? ଏସ୍ ଲାଗିଗଲା ମାନେ ବା ଇଏସ୍ ଲାଗିଗଲା ମାନେ ସେଠିକୁ ଆମେ ଡୁ ଯେମିତି ଡଜ୍ ଆମେ କହିଦଉଛେ, ଗୋରେ ଗୋଜ୍ ଇଏସ୍ ଲଗାଉଛେ, ତ ସେମିତି ଇଟ୍ରେ it's S ଲଗାଉଛେ, ରିଡ୍ରେ ରିଡ୍ସ ଲଗାଉଛେ, ଏସ୍ ଲଗାଉଛେ। ତ ଯୋଉଠି ଯୋଉ ଭର୍ବରେ, ମେନ୍ ଭର୍ବରେ ବା ଭର୍ବ ୱାନ୍ ତାର ମୂଳ ରୂପରେ ଯଦି ଏସ୍ ବା ଇଏସ୍ ଲଗାଯାଉଛି, ତାହେଲେ ସେଇଟା ସିଙ୍ଗୁଲାର ଭର୍ବ ଆଉ ସେ କେବଳ ହିଁ କେବଳ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ସାଙ୍ଗରେ ହିଁ ଯିବ। ଯଦି ସେଥିରୁ ଏସ୍ ଆମେ କାଟି ଦଉଛେ, ସେ ପ୍ଲୁରାଲ ସମସ୍ତଙ୍କ ସାଙ୍ଗରେ ଯାଇପାରିବ। ବୁଝିପାରୁଛ? ତ ଏଠି ଦେଖିଲେ, ଏଠି ପ୍ଲୁରାଲ ଭର୍ବ ଆସିଲା, ତ ନିଡ୍ ମଧ୍ୟ ପ୍ଲୁରାଲ ଭର୍ବ। ତାହେଲେ ସିଜର୍ସ କ'ଣ ହବ? ପ୍ଲୁରାଲ। ପ୍ଲୁରାଲ ହେଇଗଲା, ଇଏ ମଧ୍ୟ ପ୍ଲୁରାଲ ହେଇଗଲା। These ବାଇନୋକୁଲର୍ସ, ଦେଖ ଏସ୍ ଏଫ ରେ ଲାଗିଛି, ହାଭ୍ ନେଇଛି, ଇଏ ପ୍ଲୁରାଲ ଭର୍ବ ନା ନାହିଁ? Plural. A pair of goggles is, ଏଠି ତ ଗଗଲ୍ସ ରହିଲା, ଇଜ୍ ରହିଲା, ତାହେଲେ ଇଏ ଇଜ୍ ଟା କ'ଣ ଆମର? ସିଙ୍ଗୁଲାର ଭର୍ବ। ତା ମାନେ ଗଗଲ୍ସ ଏଠି ସିଙ୍ଗୁଲାର ହବ, ହଁ କି ନାହିଁ? ଠିକ ଅଛି, ଏଇଠି ଆମେ ଡିଫରେନ୍ସରେ ଜାଣିବା। ଏ ତିନୋଟି ଜାଗାର ମାନେ ସେଣ୍ଟେନ୍ସରେ ଟ୍ରାଉଜର୍ସ ଲେଖା ହେଲା, ସିଜର୍ସ ଲେଖା ହେଲା, ବାଇନୋକୁଲର୍ସ ଲେଖା ହେଲା, ଗଗଲ, ସବୁତକ ମାନେ ପ୍ଲୁରାଲ ଫର୍ମରେ ଅଛି ନା ନାହିଁ? ଏସ୍ ଇଏସ୍ ଅଛି ନା ନାହିଁ? କିନ୍ତୁ ଏଠି ତିନିଟା ଯାକ ପ୍ଲୁରାଲ ଭର୍ବ ହେଲା, ଏଠି କାହିଁକି ସିଙ୍ଗୁଲାର ହେଲା, ଆମେ ଦେଖିବା, ସେଇ ଡିଫରେନ୍ସଟା ଜାଣିବା। ବୁଝିପାରିଲ?
So let's understand. Trousers ପିଲାମାନେ, ଟ୍ରାଉଜର୍ସ, ସିଜର୍ସ, ବାଇନୋକୁଲର୍ସ, ଗଗଲ୍ସ, ଏଇ ଯୋଉ ଚାରିଟା ୱାର୍ଡ ଆମେ ପଢିଲେ, ୟାର ଦିଟା ପାର୍ଟ ଅଛି ନା ନାହିଁ? ଆରେ, ଟ୍ରାଉଜର ମାନେ କ'ଣ? ଆମର ପ୍ୟାଣ୍ଟସ୍ ତ, ପ୍ୟାଣ୍ଟସ୍ ତ। ଆମେ ପ୍ୟାଣ୍ଟ କହିବାନି ପିଲାମାନେ। ପ୍ୟାଣ୍ଟ ଯଦି ତମେ କହିବ, କାହାକୁ ବୁଝେଇବ କହିଲ? ପ୍ୟାଣ୍ଟର ଗୋଟିଏ ଗୋଡ଼କୁ ବୁଝେଇବ, ଗୋଟିଏ ସାଇଡକୁ। ତ ତମେ ବୁଝିପାରୁଛ? ତେଣୁକରି ଅଲୱେଜ କହିବ ପ୍ୟାଣ୍ଟସ୍ ବୋଲି। ବୁଝିପାରୁଛ? ବୁଝିପାରିଲ? ଆରେ, ମୁଁ ଯଦି ଚଷମା କହିବି, ମାନେ ସ୍ପେକ୍ଟାକଲ କହିବି ନା ସ୍ପେକ୍ଟାକଲ୍ସ କହିବି? ସ୍ପେକ୍ଟାକଲ୍ସ, ଗ୍ଲାସେସ୍, ଗଗଲ୍ସ, ସବୁବେଳେ ତମେ ପ୍ଲୁରାଲ ଫର୍ମରେ ତାକୁ କହିବ। ଯଦି ସିଙ୍ଗୁଲାର ଫର୍ମରେ କହିଲ, ମୁଁ କହିଲି ସ୍ପେକ୍ଟାକଲ, ତାହେଲେ ଗୋଟିଏ ଫାଳ ମୁଁ ଲଗେଇକି ବୁଲୁଛି। ବୁଝିପାରୁଛ? ଯଦି ମୁଁ କହିଲି ମୋର ସ୍ପେକ୍ଟାକଲଟା ମତେ ଆଣିଦିଅ, "Give me my spectacle", ତ ସେଠି କ'ଣ ହବ ନା ମୁଁ ଗୋଟେ ଫାଳ ଆଖି ମୋର ଭଲ ଅଛି, ମୁଁ ସେପଟେ ଲଗଉନି, ଆଉ ଗୋଟେ ଫାଳ ମତେ ଦେଖାଯାଉନି, ମୁଁ ସେ ପୁରା ଗୋଟିଏ ଏଇଟାକୁ କାଟିଦେବି, ଭାଙ୍ଗିଦେବି, ଏଇଟା ଗୋଟେ ଲଗେଇକିରି ବୁଲିବି। ସେତେବେଳେ ତମେ କହିବ ସ୍ପେକ୍ଟାକଲ ଗୋଟେ। ଓକେ, ହଁ, ଠିକ ଅଛି। ଓକେ, ତାହେଲେ ଜାଣିଲେ ଆମେ ଯେ ଏଇଠି ପିଲାମାନେ ଦେଖ, ନୋଟିସ୍ କର, ଚାରିଟା ଯାକ ୱାର୍ଡକୁ ନୋଟିସ୍ କର। ଟ୍ରାଉଜର୍ସ, ତାର ଦିଟା ପାର୍ଟ ଅଛି ନା ନାହିଁ? ଆରେ, ସେମ୍ ପାର୍ଟ ଅଛି ନା ନାହିଁ? ଜଏଣ୍ଟ ଗୋଟେ ଜାଗା ଅଛି। ସିଜର୍ସ, ସିଜର ମାନେ କ'ଣ? କଇଁଚି ତ? କଇଁଚିର ଗୋଟେ ଜାଗାରେ ଜଏଣ୍ଟ ଅଛି, ଦିଟା ଅଛି ନା ନାହିଁ? ଆଚ୍ଛା, ବାଇନୋକୁଲାର୍ସ, ବାଇନୋକୁଲାର ତମେ ଯେତେବେଳେ ଦେଖୁଛ, ଦିଟା ଅଛି ନା ନାହିଁ? ଆଚ୍ଛା, ତାର ଗୋଟେ ଜଏଣ୍ଟ ଥିବ। ଓକେ, ଗଗଲ୍ସର ମଧ୍ୟ ଦିଟା ଅଛି ନା ଜଏଣ୍ଟ ଅଛି? ଦିଟା। ଏପଟେ କାଚ ନାହିଁ, କିନ୍ତୁ ତାର ସେ ଜଏଣ୍ଟ ଅଛି ନା ନାହିଁ? କାଚ ହୁଏତ ଖସି ଥାଇପାରେ, ପାର୍ଟ ଦିଟା ଅଛି ନା ନାହିଁ? ଓକେ, ଫାଇନ୍। ଏବେ ବୁଝିଲ, ଯୋଉ ଜିନିଷରେ ଯୋଉ ନାଉନ୍ ୱାର୍ଡ ତମେ କହିଲେ ତାର ଦୁଇଟି ପାର୍ଟ ଥିବ, ତାର ଦୁଇଟି ପାର୍ଟ ଥିବ ଏବଂ ଆମେ ଗୋଟିଏ ପାର୍ଟକୁ କେବେ ୟୁଜ୍ କରିପାରିବା ନାହିଁ। ଆମକୁ ବାଧ୍ୟତାମୂଳକ ଦିଟା ୟୁଜ୍ କରିବାକୁ ପଡ଼ିବ। ଦିଟାକ ପାର୍ଟ ସେ ଜଏଣ୍ଟ ହେଇକରି ଗୋଟେ ଜିନିଷ ହେଇଛି। ସେଇ ଜିନିଷ ସବୁବେଳେ ପ୍ଲୁରାଲ ଯିବ, ପ୍ଲୁରାଲ କାଟେଗୋରୀରେ ଯିବ, ପ୍ଲୁରାଲ ନାଉନରେ ଯିବ। ବୁଝିହେଲା? ବୁଝିହେଲା କି ନାହିଁ? ଯୋଉ ଶବ୍ଦ ଗୁଡ଼ିକ, ଯୋଉ ନାଉନ୍ ୱାର୍ଡ ଗୁଡ଼ିକ ତମେ ପଢିଲେ ଲେଖିଲେ ଜାଣିପାରିବ ଯେ ତାର ଦୁଇଟି ପାର୍ଟ ଅଛି, ସେମ୍ ଦୁଇଟି ପାର୍ଟ ଅଛି, ଗୋଟେ ଜାଗାରେ ଜଏଣ୍ଟ ହେଇଛି ଆଣ୍ଡ ତାକୁ ଆମେ ଗୋଟିଏ ପାର୍ଟକୁ ୟୁଜ୍ କରିପାରିବା ନାହିଁ। ଆମେ ଯଦି ତମେ କହିବ ଯେ କଇଁଚିଟାକୁ ମଝିରୁ ଭାଙ୍ଗିଦେଲେ ସେଥିରେ ତ ଆମେ କାଟିପାରିବା, ତାକୁ କଇଁଚି ଆଉ କୁହାଯିବନି, ତାକୁ ଛୁରୀ କୁହାଯିବ। ବୁଝିପାରୁଛ? ତା ନାଁ ଚେଞ୍ଜ ହେଇଯିବ। ତମେ ଯଦି ଦିଦି ଆଉ ତ ତମେ କହିବ, ଦିଦି, ଆମେ ଗୋଟେ ପ୍ୟାଣ୍ଟସକୁ ତାର ଗୋଟେ ପାର୍ଟକୁ ଆମେ ୟୁଜ୍ କରିପାରିବା, କେମିତି ଘର ପୋଛି ପାରିବା? ହଁ, ସେଟା କପଡ଼ା କୁହାଯିବ, ଛିଣ୍ଡା କପଡ଼ା, ସେଟା ଆଉ ପ୍ୟାଣ୍ଟସ୍ କହିବାନି। ବୁଝିପାରୁଛ? ତା ନାଁ ଚେଞ୍ଜ ହେଇଯିବ, ତାର ନାଉନ୍ ୱାର୍ଡ, ତା ନିକ୍ ନେମ୍ ଚେଞ୍ଜ ହେଇଯିବ। ବୁଝିପାରିଲ ତ? ତାହେଲେ ସେଇ ଶବ୍ଦ ଗୁଡ଼ିକ ଆମେ କ'ଣ କରିବା? ପ୍ଲୁରାଲ ୱାର୍ଡ ବୋଲି କହିବା, ପ୍ଲୁରାଲ ନାଉନ୍ ବୋଲି କହିବା। ତାହେଲେ ସେମାନେ କ'ଣ ନେବେ? ପ୍ଲୁରାଲ ଭର୍ବ ନେବେ। ତାଙ୍କ ସାଙ୍ଗରେ କ'ଣ ନେବେ? ପ୍ଲୁରାଲ, ବହୁ ବଚନ ଭର୍ବ ତାଙ୍କ ସାଙ୍ଗରେ ଯିବ। ଏସ୍ ଇଏସ୍ ବାଲା ଭର୍ବ ଯିବ ନାହିଁ କି ଇଜ୍ ଯିବ ନାହିଁ, ୱାଜ୍ ଯିବ ନାହିଁ। କେତେବେଳେ ଯିବ? ତମେ ତାକୁ ସିଙ୍ଗୁଲାର ଫର୍ମକୁ ଆଣିବ। ଅର୍ଥାତ୍ ସେମାନେ ସବୁବେଳେ ଏମିତି ଲେଖା ହେବେ, ସବୁବେଳେ ପ୍ଲୁରାଲ ରୂପ ନେଇକି ଲେଖା ହେବେ। କିନ୍ତୁ ତମେ ସିଙ୍ଗୁଲାର କରିବ କେତେବେଳେ? ଏ ପେୟାର ଅଫ ଯଦି ଲେଖିଦେଲ, ସେଟା ହେଇଯିବ singular. A pair of, one pair of ମାନେ ଗୋଟେ ହଳ, ଗୋଟେ ହଳ। ପେୟାର ମାନେ କ'ଣ? ହଳ। ତ ଗୋଟେ ହଳ ଯଦି ତମେ ଏ ପେୟାର ଅଫ ଯଦି ଏଇ ଗୁଟାକ ତମେ ସେଥିରେ ଆଡ୍ କରିଦେଲ, ଏ ପେୟାର ଅଫ ବା ୱାନ୍ ପେୟାର ଅଫ, ତାହେଲେ ସେଠି କ'ଣ ହବ? ସିଙ୍ଗୁଲାର ହେଇଯିବ। ତେଣୁ ଏଇ ଯୋଉ ଗଗଲ୍ସ ଶବ୍ଦଟି, ଇଏ ପ୍ଲୁରାଲ, କିନ୍ତୁ ଆକୁ ସିଙ୍ଗୁଲାର ଆମେ କରିଛେ କ'ଣ? ଯେତେବେଳେ ଟୋଟାଲଟାକୁ ନଉଛେ, ସିଙ୍ଗୁଲାର ହେଇଗଲା, ଇଜ୍ ଆସିଲା। କ୍ଲିୟର? ବୁଝିପାରିଲ କି ନାହିଁ? ଆଚ୍ଛା ଦେଖ, ଏଠି ମାଇ ଟ୍ରାଉଜର୍ସ ଲେଖା ହେଇଛି, ଆର୍ ନେଲା। These, ଏମିତିରେ ବି ପ୍ଲୁରାଲ। These scissors ଲେଖା ହେଇଛି, ପ୍ଲୁରାଲ ଭର୍ବ ନେଲା। These ବାଇନୋକୁଲାର୍ସ, ପ୍ଲୁରାଲ ଭର୍ବ ନେଲା। ବଟ୍ ଏଠି କ'ଣ ଲେଖା ହେଇଛି? A pair of goggles. Subject ରହିଲା କ'ଣ? ଖାଲି ଗଗଲ୍ସ ନୁହେଁ, ପେୟାର ଅଫ ଗଗଲ୍ସ। ତ ଗୋଟେ ହଳ ନା, ତେଣୁ ସିଙ୍ଗୁଲାର। ସେଥିପାଇଁ ଆମେ ଇଜ୍ ଲଗେଇଲେ, ଆର୍ ଲଗେଇଲେ ନାହିଁ। ବୁଝିପାରିଲ କେତେବେଳେ ସିଙ୍ଗୁଲାର ହବ, କେତେବେଳେ ପ୍ଲୁରାଲ ହବ? ବାଦଲ, ବୁଝି ହଉଛି?
କେତେବେଳେ ପ୍ଲୁରାଲ ହବ, କେତେବେଳେ ସିଙ୍ଗୁଲାର ହବ, ବୁଝିହେଲା ନା? ତ ଠିକ ଅଛି, ଏବେ ଦେଖିବା କ'ଣ ଅଛି। A pair of trousers, a pair of scissors, a pair of binoculars, a pair of goggles takes a singular verb. Singular verb ନବ ଏମାନେ। Now tick the right alternatives and strike out the wrong ones. ଏବେ ତମେ ଟିକ୍ କରିବ, ଟିକ୍ କରିବ କୋଉଟା ହେଲା। ଦେଖ, the above things have two equal, above things ମାନେ ଏଗୁଡ଼ାକର trousers, goggles, binoculars, scissors, ଏଇ ଶବ୍ଦ ଗୁଡ଼ିକର କ'ଣ ଅଛି? ଏ ପିଲାମାନେ, ଏଇଟା ଠିକ କି ନାହିଁ ମତେ କହିବ। ଦ ଏବଭ ଥିଙ୍ଗସ୍ ମାନେ, ଦ ଏବଭ ଥିଙ୍ଗସ୍ ମାନେ ଏଇ ଜିନିଷ ଗୁଡ଼ିକର they have two equal or unequal parts. ସେମାନଙ୍କର ଦିଟା ଇକ୍ୱାଲ ପାର୍ଟ ଅଛି ନା ଅନଇକ୍ୱାଲ ପାର୍ଟ ଅଛି? ଇକ୍ୱାଲ ମାନେ ସମାନ, ଅନଇକ୍ୱାଲ ମାନେ ହଉଛି ଅସମାନ। ତ ଆମର ୟା ଭିତରୁ କୋଉଟା ଠିକ ହବ, ଇକ୍ୱାଲ ନା ଅନଇକ୍ୱାଲ? ଇକ୍ୱାଲ ତ ଇକ୍ୱାଲ ପାର୍ଟ ନା ନାଇଁ? ନା ନାଇଁ, ତମର ଯୋଉ ଜିନ୍ସ ପ୍ୟାଣ୍ଟସ ଆସୁଛି, ହଁ, ସେଥିରେ ଗୋଟେ ଗୋଡ଼ ଛୋଟ ଅଛି ଆଉ ଗୋଟେ ଲମ୍ବା, ସେମିତି ହଉନି? ପିଲାମାନେ ଷ୍ଟାଇଲରେ ପିନ୍ଧୁନାହାନ୍ତି ଏବେ? ହଁ, ସେ ହୋଲ ହେଇଥିବ ଆଉ କପଡ଼ା ଟିକେ ଓହଳିଥିବ ଛିଡ଼ିକି ଛିଣ୍ଡିକି। ହଁ, ସେ ଷ୍ଟାଇଲ ନା ମଡର୍ନ ଆଡଭାନ୍ସ ଷ୍ଟାଇଲ ସେଇଟା। ଠିକ ଅଛି, ଏକବିଂଶ ଶତାବ୍ଦୀର, 21st ସେଞ୍ଚୁରୀର ସେଇଟା ଷ୍ଟାଇଲ, ବୁଝିପାରୁଛ? ଟିକେ ଟିକେ କଣା ଦେଖାଯିବ, ସେଥିରେ ଟିକେ ସୂର୍ଯ୍ୟକିରଣ ପଡ଼ିବ ଗୋଡ଼ ଉପରେ, ହଁ, ଭିଟାମିନ୍ ଡି ଯିବ, ହଁ, ଆମର ବୋନ୍ ଷ୍ଟ୍ରଙ୍ଗ ହବ, ବୁଝିପାରୁଛ? Okay, fine. ତାହେଲେ ଆମେ ଏଇଠୁ କ'ଣ ଜାଣିଲେ? ଏଇଟା ହିଁ ଠିକ। ହଁ, ନେକ୍ସଟ ପଏଣ୍ଟ ତମେ ମତେ କହ, they are joined or not joined at one point? Joint ହବ। ଦିଟାକ ଜଏନ୍ ହେଇଛନ୍ତି ନା ଗୋଟେ ପଏଣ୍ଟରେ? Three, together they make one or more than one object. ସେମାନେ ମିଶିକିରି ଦିଟାକ ପାର୍ଟ ଗୋଟେ ଅବଜେକ୍ଟ, ଗୋଟେ ଜିନିଷ କରନ୍ତି, ମାନେ ଗୋଟେ ଜିନିଷ କୁହାଯାଏ ତାକୁ ନା ଦିଟା ଜିନିଷ କୁହାଯାଏ? ତ one object. We do or do not use plural markers like these and those with them. ଆମେ ସେଇ ଶବ୍ଦ ଗୁଡ଼ିକ ସହିତ these, those ଆମେ ୟୁଜ କରିପାରିବା କି ନାହିଁ? ପ୍ଲୁରାଲ ଶବ୍ଦ ଗୁଡ଼ିକ କରିପାରିବା କି ନାହିଁ? These, those କରିପାରିବା ନା? ଏଠି ଅଛି, କରିପାରିବା। So do not use them. We do use plural markers like these, those with them. ହେଲା? ତ ସେଇଭଳିଆ ଶବ୍ଦ ଏଠି ଦେଖ, some other words belonging to this group are jeans, pyjamas, glasses, spectacles. ହେଲା, ସେଭଳିଆ ଶବ୍ଦ ହବ। ଯଦି ତମେ ୟା ପାଖରେ ଏ ପେୟାର ଅଫ ଲଗେଇଦେଲ, ତାହେଲେ ଇଏ କ'ଣ ହବ? ସିଙ୍ଗୁଲାର ହବ। ଯଦି ନ ଲଗେଇଲ, this, those, ଦ, ମାଇ ଏମିତି ଲଗେଇଲ, ତାହେଲେ ତମେ ସେଇଟା ପ୍ଲୁରାଲ ହବ। ହେଲା? କିନ୍ତୁ ଏମାନେ ଅଲୱେଜ ପ୍ଲୁରାଲ ଭର୍ବ ନେବେ। ଯଦି ସେମିତି ଲେଖିବା, ତାକୁ ଆମେ ସିଙ୍ଗୁଲାର କରିବା ଏ ପେୟାର ଅଫ ଲଗେଇକି। ଠିକ ଅଛି? ଦେନ୍ ସି ପଏଣ୍ଟରେ କ'ଣ ଅଛି ଦେଖିବା। ନେକ୍ସଟ ଆଉ ଗୋଟେ ପଏଣ୍ଟ ଆସିଲା କାଉଣ୍ଟେବଲ ନାଉନ୍ ବିଷୟରେ। ଏପର୍ଯ୍ୟନ୍ତ ବୁଝି ହେଇଗଲାଣି? ହଁ, ବୁଝି ହେଲାଣି? ତ ସି ପଏଣ୍ଟରେ ରହିଲା ପିଲାମାନେ, some nouns refer to a group of people. Some nouns refer to a group of people. If we consider the group as one, ଯଦି ସେଇ ଗ୍ରୁପକୁ ଆମେ ଗୋଟେ ବୋଲି ଧରିବା, ତାହେଲେ ସେ ସିଙ୍ଗୁଲାର ହେବ। We use a singular verb with them. ତାମାନେ ସିଙ୍ଗୁଲାର ସେମାନେ। If we see the body as separate individuals, it take plural verb. ଅର୍ଥାତ୍ କିଛି ଏକରୁ ଅଧିକ ଲୋକ ମିଶିକିରି ଗୋଟେ ଗ୍ରୁପ ହେଇଥାନ୍ତି। ସେ ଗ୍ରୁପକୁ ଯଦି ଆମେ ଗୋଟିଏ ବୋଲି ଧରିବା, ସେ ସିଙ୍ଗୁଲାର କୁହାଯିବ ଏବଂ ସିଙ୍ଗୁଲାର ଭର୍ବ ନେବ। ଯଦି ଆମେ ସେଥିରେ ପାଞ୍ଚ ଜଣ ଅଛନ୍ତି, ପାଞ୍ଚ ଜଣଙ୍କୁ ଇଣ୍ଡିଭିଜୁଆଲ, ବ୍ୟକ୍ତିଗତ ଭାବରେ କାଉଣ୍ଟ କରୁଛେ, ତାହେଲେ ସେମାନେ ସେପାରେଟ ହେବେ ଆଉ ସେମାନେ ପ୍ଲୁରାଲ ଭର୍ବ ନେବେ। But how could you know that that group is one group or separate groups? କେମିତି ଆମେ ଜାଣିବା? ଗୋଟେ ଛୋଟ ହିଣ୍ଟସଟା ତମର କାମ କରିବ, ତାକୁ ହିଁ ମନେ ରଖିବ। ହେଲା? ଦେଖିବା, ଫର୍ଷ୍ଟ ଆମେ ଏକ୍ସାମ୍ପଲ୍ସ ଦେଖିବା, ତାପରେ ତମକୁ କହିବି। ଦେଖ, ୱାନ୍ ଏକ୍ସାମ୍ପଲ କ'ଣ ଅଛି? Our cricket team. Team ଆସିଲା ନା ନାଇଁ? ଟିମ୍ ତାହେଲେ ଗୋଟେ କଲେକ୍ଟିଭ ନାଉନ୍ ନା ନାଇଁ? ଇଏ ପ୍ଲୁରାଲ ନବା କଥା, ପ୍ଲୁରାଲ ନବା କଥା। ତମେ କହୁଛ ପ୍ଲୁରାଲ ନା? ବଟ୍ ଆମେ ଯଦି ତାକୁ ଗୋଟେ ଗ୍ରୁପ ଧରିବା, ଗୋଟେ ଟିମ୍ ଧରିବା, ତାହେଲେ ସେ ସିଙ୍ଗୁଲାର ନବ। ଯଦି ତାକୁ ସେପାରେଟ, ସେଇ ଭିତରେ ସେଇ ଟିମ୍ରେ ଥିବା ଲୋକମାନେ ବା ପିଲାମାନଙ୍କୁ ଯଦି ଆମେ ଅଲଗା ଅଲଗା ଧରିବା, ସେ ପ୍ଲୁରାଲ ହବ। କେମିତି ଆମେ ଅଲଗା ନେବା ଗୋଟେ ଟିମ୍କୁ, ସେଇ ଟିମ୍କୁ ଆମେ କେମିତି ଗୋଟେ ସିଙ୍ଗିଲ ନେବା ଦେଖିବା। So our cricket team has won many trophies. Has ଆସିଲା, ସିଙ୍ଗୁଲାର ଭର୍ବ ଆସିଲା ନା ନାହିଁ? ଆରେ, has ତ ସିଙ୍ଗୁଲାର ନା ନାହିଁ? Have ଟା ପ୍ଲୁରାଲ, have ଟା ହଉଛି ପ୍ଲୁରାଲ ଭର୍ବ, has ଟା ହଉଛି ସିଙ୍ଗୁଲାର ଭର୍ବ। ତ ଏଠି ସିଙ୍ଗୁଲାର ଭର୍ବ ଆସିଲା ମାନେ ଏଇଟା କ'ଣ ଆମର ହେଲା? Singular noun. Very good. So the team, in this sentence, the team is considered as a single group. ଆଚ୍ଛା, ବି, the team, ସେଇ ଶବ୍ଦ, ଏଥିରେ ଆଉ କିଛି ଲାଗିଛି କି? The team have not prepared themselves well. Have ଆସିଲା ପ୍ଲୁରାଲ, ଏଠି ପ୍ଲୁରାଲ, ତା ମାନେ ପ୍ଲୁରାଲ ନାଉନ ହେଲା। ଏଠି ମଧ୍ୟ ଏମାନଙ୍କ ପାଇଁ themselves ଲାଗିଗଲା, ଇଏ ମଧ୍ୟ ଗୋଟେ ପ୍ଲୁରାଲ ଆସିଗଲା। ବୁଝିପାରୁଛ କି ନାହିଁ? ବୁଝିପାରିଲ ତ? ଏଠି ଦେଖ, individual members of the team. ତମେ କେମିତି ଏଠି କ'ଣ ଦେଲା ଏମିତି, ଇଏ ସେଣ୍ଟେନ୍ସ ଦିଟାରୁ ଏମିତି କ'ଣ ବୁଝା ପଡୁଛି ଯେ ଆମେ ଗୋଟେ ଜାଗାରେ ସିଙ୍ଗୁଲାର ଭାବୁଛେ ଆଉ ଗୋଟେ ଜାଗାରେ ପ୍ଲୁରାଲ ବୋଲି ଭାବୁଛେ? ଫର୍ଷ୍ଟ ସେଣ୍ଟେନ୍ସରେ କାହିଁକି ହେଲା ସିଙ୍ଗୁଲାର? ଦେଖ ପିଲାମାନେ, ଏଇ ଯୋଉ ଦିଟା ସେଣ୍ଟେନ୍ସ ଆମକୁ ଗୋଟେ ପଜିଟିଭ ମିନିଂ ଦଉଛି ଆଉ ଗୋଟେ ନେଗେଟିଭ ମିନିଂ ଦଉଛି। ପଜିଟିଭ ମିନିଂ ଦଉନି ତ? Our cricket team has won many trophies. ତାହେଲେ ଟ୍ରଫି ଜିତିବାଟା ପଜିଟିଭ ନା ନେଗେଟିଭ? ପଜିଟିଭ। ଗୋଟେ ଥଟ୍ ମନେ ରଖିବ, ପଜିଟିଭ ମିନିଂ ଯୋଉଠି ଦଉଛି ସେଠି ମ୍ୟାକ୍ସିମମ୍ ହିଁ ଆମର ମାନେ ସିଙ୍ଗୁଲାର ବୋଲି ଧରାଯାଇଥାଏ। ତେଣୁ ସେଠି ସିଙ୍ଗୁଲାର। କାହିଁକି ମୁଁ କହିବି ପୁଣି। The team have not prepared themselves well. The team have, ଏଠି ନେଗେଟିଭ ମିନିଂ ଆସୁଛି ନା ନାହିଁ? ସେମାନେ ଦ ଟିମ୍ ଭଲରେ ପ୍ରିପେୟାର ହେଇନାହାନ୍ତି, ନିଜକୁ ପ୍ରିପେୟାର କରିନାହାନ୍ତି। ଏଇଟା ପଜିଟିଭ ମିନିଂ କି ଗୋଟେ ନେଗେଟିଭ ସେନ୍ସ ଆସୁଛି? ମାନେ ମୁଁ କହୁଛି ସେନ୍ସ କଥା କହୁଛି। ଭଲରେ ପ୍ରିପେୟାର ହେଇନାହାନ୍ତି ମାନେ ଗୋଟେ ନକାରାତ୍ମକ ଭାବନା ଏଇଟା। ତ ଯେଉଁଠି ପଜିଟିଭ ମିନିଂ ସେଣ୍ଟେନ୍ସ ଦଉଥିବ, ସେଠି କଲେକ୍ଟିଭ ନାଉନଟି ବା ଆମର ଏମିତି ଗ୍ରୁପ ଯଦି ଥିବ, ସେଠି କ'ଣ ହବ ନା ସିଙ୍ଗୁଲାର ଯିବ। କାହିଁକି ନା ତାଙ୍କ ଭିତରେ ୟୁନିଟି ଅଛି। ଆରେ, ସମସ୍ତେ ସମସ୍ତଙ୍କ ଭିତରେ ଏକତା ଅଛି, ସମସ୍ତେ ଭଲସେ ଭଲ ଭାବରେ ଗୋଟିଏ ଜିନିଷକୁ ବା ନେଇକିରି ଏକତା ଭାବ ରଖିକିରି ଭଲସେ ପ୍ରିପେୟାର କରିକି ଯାଇକିରି ଟ୍ରଫି ଜିତିଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଟିମ୍ରେ ଭଲସେ ପ୍ରିପେୟାର ହେଲା, ଜଣେ ଭଲରେ ହେଲା ବା ଦି ତିନି ଜଣ ଭଲ ହେଲା ବେଳକୁ ଆଉ ଦି ତିନି ଜଣ, ତ ତାଙ୍କ ଭିତରେ କ'ଣ ୟୁନିଟି ନାହିଁ ବା ସେମାନେ କୌଣସି ବି କାରଣରୁ ସେମାନେ ସେପାରେଟ ସେପାରେଟ ଜିନିଷ ତାଙ୍କ ପାଖରେ ଅଛି। ଜଣେ ମାନେ ପ୍ରିପେୟାର ହେବାଟା ଗୋଟେ କ୍ୱାଲିଟି ବା ଗୋଟେ ଲେବର, ସମସ୍ତେ ହାର୍ଡୱାର୍କ କରିପାରି ନାହାନ୍ତି ବା ସମସ୍ତଙ୍କର ସେଇ ଉତ୍ସାହ ନାହିଁ ଆମେ ସମସ୍ତେ ଏକାଠି ହେଇକିରି ଯାଇକିରି ଟ୍ରଫି ଜିତିବା। ବୁଝିପାରୁଛ? ତାମାନେ ତାଙ୍କ ଭିତରେ ଗୋଟେ ଡିଫରେନ୍ସ ଅଛି, ଡିଫରେଣ୍ଟ ଥଟ୍ସ ଆସିଛି, କିଛି ବି ହଉ ଡିଫରେନ୍ସିଏସନ ସେଠି ଅଛି ବା କିଛି ବି ହଉ ସେଠି ଗୋଟେ ବିଭିନ୍ନତା ରହିଲା। ବିଭିନ୍ନ ରହିଲା ନା ନାହିଁ? ସେଇ ଅର୍ଥ ଯୋଉଠି ପ୍ରକାଶ ପାଉଥିବ, ତମେ ସେଠି ପ୍ଲୁରାଲ ତାକୁ ଭାବିବ, ପ୍ଲୁରାଲ ଭର୍ବ ୟୁଜ କରିବ। ଯଦି ତମକୁ ପଜିଟିଭ ମିନିଂ ଆସୁଛି, ୟୁନିଟି ସେନ୍ସ ଆସୁଛି, ତାହେଲେ ତମେ ସେଠି ସିଙ୍ଗୁଲାର ତାକୁ ଧରିବ ଏବଂ ସିଙ୍ଗୁଲାର ଭର୍ବ ୟୁଜ କରିବ। ଆଉ ଗୋଟେ ଏକ୍ସାମ୍ପଲ ଦେଇଛି, ଦେଖ ଏଠି। The committee has, singular ଆସିଲା। The committee has submitted its ମଧ୍ୟ ସିଙ୍ଗୁଲାର ଆସିଲା। ଆରେ, ସିଙ୍ଗୁଲାର ଭର୍ବ, ଇଏ ସିଙ୍ଗୁଲାର ଆସିଲା ପଜେସନରେ। ହଁ, the committee has submitted its report. All members having same opinion. Report ଗୋଟେ କମିଟି କେତେବେଳେ ଦବ? ସମସ୍ତେ ଏକମତ ହେଇକି ପ୍ରିପେୟାର କଲେ ତ। ଯଦି 10 ଜଣ, 5-10 ଜଣ ଅଛନ୍ତି ଗୋଟେ କମିଟିରେ, ଦୁଇ ତିନି ଜଣ ଗୋଟେ ପ୍ରକାର କଥା କହୁଛନ୍ତି, ଆଉ ତିନି ଚାରି ଜଣ ଆଉ ଗୋଟେ ପ୍ରକାର କଥା କହୁଛନ୍ତି, ଆଉ ଦି ଜଣ ଆଉ ଗୋଟେ ପ୍ରକାର କଥା କହୁଛନ୍ତି, ତାହେଲେ ସେମାନେ ତାଙ୍କର ରିପୋର୍ଟକୁ ପ୍ରିପେୟାର କରିପାରିବେ କି? ସବମିଟ୍ କରିପାରିବେ କି? ତ ସେଠି ଡିଫରେନ୍ସ ଆସିଲା, ତାଙ୍କ ଭିତରେ ଓପିନିଅନରେ ଡିଫରେନ୍ସ ଆସିଲା, ଥଟ୍ରେ। ମାନେ ଜଣେ ଗୋଟେ କଥା କହିଲା ବେଳକୁ ଆଉ ଜଣେ ଗୋଟେ କଥା କହୁଛି, ତ ସେଠି ନେଗେଟିଭ। ତାମାନେ ତାଙ୍କ ପାଖରେ ୟୁନିଟ୍ ନାହିଁ ତାଙ୍କ ଭିତରେ। ତ unit, lack of unit, we can sense it, we can understand it that they lack unity. ବୁଝିପାରୁଛ? ୟୁନିୟନ ତାଙ୍କ ଭିତରେ ନାହିଁ, ତ ନେଗେଟିଭ ସେନ୍ସ ଆସିଲା। ତେଣୁ ସେମାନେ ରିପୋର୍ଟ ଦେଇପାରିବେ ନାହିଁ, ତାଙ୍କ ସହିତ ପ୍ରିପେୟାର କରିପାରିବେନି, ଅଧା ପଡ଼ିଛି, ଲେଖା ହେଇକିରି ଅଧା ପଡ଼ିଛି ରିପୋର୍ଟ। ତ ଏଠି ନେଗେଟିଭ ସେନ୍ସ ଆସିଲା। ମ୍ୟାକ୍ସିମମ୍ ଜାଗାରେ ଟ୍ରିକ୍ଟ ତମକୁ କାମ କରିବ ପିଲାମାନେ। ତ ନେଗେଟିଭ ମିନିଂ ଯୋଉ ସେଣ୍ଟେନ୍ସରେ ଆସୁଥିବ, ତମେ ଏଇଭଳିଆ ନାଉନ୍ ପାଖରେ ତମେ ସେଠି ପ୍ଲୁରାଲ ଭର୍ବ ନେବ। ଏଠି ଦେଖ, କମିଟି ହାଜ୍ ସବମିଟେଡ୍। ତ ଏଠି ସେମାନେ ଏକାଠି ଅଛନ୍ତି, ତାଙ୍କ ଭିତରେ ୟୁନିଟି ଅଛି, ଓପିନିଅନ ସମସ୍ତଙ୍କର ସମାନ ହେଲା ବୋଲି ସେମାନେ ରିପୋର୍ଟ ଦେଇଦେଲେ, but the committee have differed in their opinion. Differ, ତାଙ୍କ ଭିତରେ ଡିଫରେନ୍ସ ଆସିଲା ତାଙ୍କ ମତାମତରେ। ଜଣେ କହୁଛି ନା ଆମେ ଏଇଟା କଲେ ଭଲ ହବ, ଆଉ ଜଣେ କହୁଛି ନା ଏମିତି ଲେଖିଲେ ଭଲ ହବ, ଆଉ ଜଣେ ଯିଏ ଲେଖିବାକୁ ବସିଛି ସେ କଲମ ଧରିକି ବସିଛି, ଆଉ ଦଶ ଲେଖା ଷ୍ଟାର୍ଟ ହେଇପାରୁନି, ରିପୋର୍ଟ କରାଯାଇ ଟାଇପ୍ କରାଯାଇ ପାରୁନି। ଜଣେ ବସିଛି ୱେଟ୍ କରିକିରି କେତେବେଳେ ମୋତେ ଫାଇନାଲ ଦିଆଯିବ, ମୁଁ କରିବି। ତ ବୁଝିପାରିଲ? ଏମିତି ମଧ୍ୟ କିଛି ଏକ୍ସାମ୍ପଲ୍ସ ମୁଁ ତମକୁ ଦେବି ଆଉ ତମମାନେ ମୋତେ କହିବ ପ୍ଲୁରାଲ କି ସିଙ୍ଗୁଲାର। କ୍ଲିୟର? ତ ଦ କମିଟି have, ତାହେଲେ ଏଠି ଆମର ହାଭ୍ ଆସିଲା, ପ୍ଲୁରାଲ ଆସିଲା, because ଏଇଟା ଗୋଟେ ଆମକୁ ଟିକେ ନେଗେଟିଭ ମିନିଂ ଦଉଛି ଏବଂ ଇଏ ଯୋଉ ଫର୍ଷ୍ଟ ଆଉ ଇଏ ସେଣ୍ଟେନ୍ସଟା ଆମର ପଜିଟିଭ ମିନିଂ ହେଉଛି, ସେଥିପାଇଁ ଆମେ ସେଠି ସିଙ୍ଗୁଲାର ଭାବରେ ନେଲେ। ବୁଝିପାରିଲ? ଇଜି ନା ନାହିଁ? ବୁଝିବାର କିଛି ଅଛି କି? କିଛି ବି ବୁଝିବାର ନାହିଁ, ଖାଲି ତମେ ଟିକେ ହିଣ୍ଟସ୍ ଦେଇଦେଲି, ହେଲା। ବଟ୍ ତାପରେ ଅନକାଉଣ୍ଟ ଏଇ ପର୍ଯ୍ୟନ୍ତ ଆମେ ପଢି ନେବା ଆଜି, ହେଲା। ଏ ସେକ୍ସନଟାକୁ ସାରିଦେବା। ତ ଏଇଠି ଦେଖ, some other nouns of this type. ଏଇଭଳିଆ ଅଦର ନାଉନ୍ କ'ଣ ଅଛି ପିଲାମାନେ ଦେଖ: crowd, public, government, council, army, company, family, audience. ଏମାନଙ୍କ ଭିତରେ ଯଦି ୟୁନିଟି ଭାବ ଆସିବ, ଏ ଶବ୍ଦ ଗୁଡ଼ିକ ଯଦି ସେଣ୍ଟେନ୍ସରେ ୟୁଜ୍ କରାହେଇଛି, ତମେ ଦେଖୁଛ ପଜିଟିଭ ମିନିଂ ଆସୁଛି, ସେଠି ତମକୁ କ'ଣ କରାଯିବ? ସିଙ୍ଗୁଲାର ଭର୍ବ। ଆଉ ଯଦି ନେଗେଟିଭ ମିନିଂ ଆସୁଛି, ପ୍ଲୁରାଲ ଭର୍ବ ୟୁଜ୍ କରିବ। Clear? But the nouns like police, people and cattle always take plural verbs. Always take plural verbs. Police, people, cattle. ହେଲା। ଆଉ ଏମିତି କ'ଣ କ'ଣ ଶବ୍ଦ ଅଛି ଦେଖ: clothes, belongings, contents, earnings, surroundings, savings. ସବୁଥିରେ ଏସ୍ ଲାଗିଛି ଦେଖ। କ୍ଲୋଥ୍ସ ବିଷୟରେ ମୁଁ ତମକୁ କହିବା ଥରେ। କ୍ଲୋଥ୍ସ ମାନେ ହେଉଛି ଆମର କ'ଣ? ପୋଷାକ ପତ୍ର। ବିଲଙ୍ଗିଙ୍ଗସ୍ ମାନେ ଆସବାବ ପତ୍ର। ବିଲଙ୍ଗିଙ୍ଗସ୍ ମାନେ ଆମର ସବୁ ବିଭିନ୍ନ ପ୍ରକାର ଘରେ ଆସବାବ ପତ୍ର। କଣ୍ଟେଣ୍ଟସ୍ ମାନେ ବିଷୟବସ୍ତୁ, ଯୋଉଟା ଆମର ସୂଚୀପତ୍ର ବି ତମେ କହିପାରିବ, ହଁ। ତାପରେ ଅର୍ନିଙ୍ଗସ୍ ମାନେ ଆମର ଆୟ, ଉପାର୍ଜନ। ଅର୍ନିଂ ତମେ କହିବନି, ଅର୍ନିଙ୍ଗସ୍ କହିବାକୁ ପଡିବ। ସରାଉଣ୍ଡିଙ୍ଗସ୍ ମାନେ ପାରିପାର୍ଶ୍ୱ, ଆମର ଯୋଉ ପାରିପାର୍ଶ୍ୱିକ, ହଁ, ସ୍ଥିତି। ସେଭିଙ୍ଗସ୍ ମାନେ ଆମର କ'ଣ? ସଞ୍ଚୟ। ସଞ୍ଚିତ ହେଇଗଲେ ଆମର ଆଡଜେକ୍ଟିଭ ହେବ, ସଞ୍ଚିତ ଅର୍ଥ। ବଟ୍ ସଞ୍ଚୟ ହେଉଛି ଆମର ନାଉନ୍। ବୁଝିପାରିଲ? ତ ଏଇଭଳି police, people, cattle, belongings, clothes, contents, earnings, surrounding, savings, ଏମାନେ ସବୁବେଳେ ପ୍ଲୁରାଲ ଭର୍ବ ନେବେ। ତମେ ଆଉ ଏଠି ପଜିଟିଭ ମାନେ ପଜିଟିଭ ନେଗେଟିଭ ମିନିଂ ତମେ ବୁଝିବାକୁ ଚେଷ୍ଟା କରିବ ନାହିଁ। କିନ୍ତୁ ଏଇଭଳି ଶବ୍ଦ ଗୁଡ଼ିକ ତମେ ଟିକେ ଦେଖିବ, ଏଇ ଶବ୍ଦ ଗୁଡ଼ିକୁ ଟିକେ ଆଇଡେଣ୍ଟିଫାଇ କରିଥିବ ମାଇଣ୍ଡରେ। ତ ସେଥିପାଇଁ ଏଠି ଦେଖ, କ୍ୟାଟଲ ଆର୍ ଗ୍ରେଜିଂ। କ୍ୟାଟଲ ହେଲା ଆମର ଦେଖ ପ୍ଲୁରାଲ, ସେଥିପାଇଁ ସିଏ ଆର୍ ନେଲା। ହଁ, ଏଠି ଆର୍ ନେଲା। Police, the police have ନେଲା। ପିପଲ ଡୁ ଆସିଲା, ଡଜ୍ ଆସିଲା ନାହିଁ। So people do not ବା don't like dishonest politicians. ତ ଏଠି ଡୁ ଆସିଲା, ଡଜ୍ ଆସିଲା ନାହିଁ। ବଟ୍ ତମେ କହିବ ପୋଲିସକୁ ଆମେ ସିଙ୍ଗୁଲାର କେମିତି କରିବା? ଆଉ police man, the police man ତମେ ଯେତେବେଳେ କହିବ ସେତେବେଳେ ସେଇଟା ସିଙ୍ଗୁଲାର ହେବ, କିନ୍ତୁ ଖାଲି ଯଦି ପୋଲିସ କହିବ ସେଟା ପ୍ଲୁରାଲ ହେବ। କ୍ଲିୟର? କ୍ୟାଟଲ କହିଲେ, ପିପୁଲ କହିଲେ ସବୁବେଳେ ପ୍ଲୁରାଲ, ବହୁବଚନ। ଓକେ, ଫାଇନ୍। ସତରେ ନା ବୁଝିହେଉଛି? ତାପରେ ଆକ୍ଟିଭିଟି 5 ତମେ କରିବ। ଆକ୍ଟିଭିଟି 5ଟା ବହୁତ ଇଜି ଅଛି। ମତେ କୁହ ଏବେ କୁହ, ରିଡ୍ the following. ଆଉ ଏଥିରେ ବୁଝିବାର କିଛି ରହିଲା କି ପିଲାମାନେ? କିଛି ନାହିଁ। Read the following sentences and rewrite them choosing the appropriate ones given in boxes. ଆମକୁ ଠିକଟା ବାଛିବାକୁ ପଡ଼ିବ। Look at my new jean or jeans. Very good. ଯଦି ଜିନ୍ କହିଥାନ୍ତ, ତମ ସମସ୍ତଙ୍କୁ ମୁଁ ତିଆରି କରିକି ଆଣିକି ଫାଳେ ଫାଳେ ଦେଇଥାନ୍ତି। ବୁଝିପାରୁଛ? Please give my regards or regard? Regards. ହେଲା, ରିଗାର୍ଡସ୍। ରିଗାର୍ଡସ୍ ର ଅର୍ଥ କ'ଣ? ମାନେ ଆମେ ବେଷ୍ଟ ୱିଶେସ୍ କହିପାରିବା, ରେସ୍ପେକ୍ଟ କହିପାରିବା, ହେଲା। Please cut this with a scissor ନା scissors? Scissors. Where is my left shoe or shoes ପିଲାମାନେ? Shoes ହବନି, ଲେଫ୍ଟ ଦେଇଛି। ଏବଂ ସୁଜ୍ ବି ଆମର ଗୋଟେ ହେଇକି ରହୁନି। ଆମେ ଦି ଦେଖ, we need two shoes, a pair of shoes ଆମେ ନିଡ୍ କରୁ। ଗୋଟିଏ ଚପଲ ଆମେ ପିନ୍ଧିକି ଯିବା କି? ବଟ୍ ଆମେ ତାକୁ ସିଙ୍ଗୁଲାର, ଲିସନ୍, ବଟ୍ ଆମେ ତାକୁ ସିଙ୍ଗୁଲାର କରିପାରିବା। ଗୋଟେ ସୁକୁ ଆମେ ଲେଫ୍ଟ ସୁ କହିଛି ନା, ଲେଫ୍ଟ ସୁ, ସେଥିପାଇଁ ହେଲା ଲେଫ୍ଟ ସୁ, ରାଇଟ୍ ସୁ। ଆଉ ଲେଫ୍ଟ ସୁଜ୍ କହିବା ନାହିଁ। ତାମାନେ ତମେ ଲେଫ୍ଟରେ ଦିଟା ଜୋତା ପିନ୍ଧୁଛ, ଜଣା ପଡ଼ିବ। ବୁଝିହେଲା? ନେକ୍ସଟ ଯିବା। ଦିବ୍ୟରଞ୍ଜନ, କିଶୋର, ବୁଝି ହଉଛି? ଠିକ ଅଛି। ତାପରେ ଦେଖ, I have kept, ପାଞ୍ଚଟା କ୍ୱେଶ୍ଚିନ୍ ରହିଲା, ଆଉ ଚାରିଟା। I have Get my savings ନା saving? Where did you keep my clothes or clothes? ଏଇଟା ପିଲାମାନେ, ୟାର ଅର୍ଥ କଣ ହବ ମୁଁ ତମକୁ କହିବି। Please take out the content or contents. The surrounding or surroundings of the school look great. Top notch, top notch. ହେଲା, ଟପ୍ ନଚ୍ ମାନେ ହଉଛି ଭେରି ଗୁଡ୍। ହେଲା, ଠିକ ଅଛି। ତ ନେକ୍ସଟ କ୍ଲାସରେ ଆମେ ଅନକାଉଣ୍ଟେବଲ୍ସ ପଢିବା, ଅନକାଉଣ୍ଟେବଲ୍ସ ବା ଅନକାଉଣ୍ଟ ନାଉନ୍ସ ପଢିବା। ଇଏ ଗୋଟେ ପିରିୟଡ଼ ନବ ଆଣ୍ଡ ଆକୁ କମ୍ପ୍ଲିଟ୍ କରିବା, ଏ ଚାପ୍ଟର କମ୍ପ୍ଲିଟ୍ ହବ। ଆଜି ଯାହା ପଢେଇଲି ବୁଝିହେଲା? କିନ୍ତୁ କାଲି ପାଇଁ ମୁଁ କ୍ୱେଶ୍ଚିନ୍ ଧରିକି ଆସିବି, ଆମେ କାଲି ପଢିବା ନାହିଁ, ବୁଝିପାରିଲ? ଠିକ ଅଛି, ରେଡି ରହିବ ସମସ୍ତଙ୍କୁ। କାଲି ପାଇଁ all the best and thank you for having patience.